ଆଜିର ପ୍ରସଙ୍ଗରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗରେ ଆମେ ଆଲୋଚନା କରିବା ଶିଶୁ ଶ୍ରମ ଉଚ୍ଛେଦ ଦାୟିତ୍ୱ କାହାର। ଆଜିର ଆମର ଅତିଥି ଅଛନ୍ତି, ମୋ ଡାହାଣ ପଟରେ ବସିଛନ୍ତି ଶ୍ରୀଯୁକ୍ତ କିଶଳୟ ଶତପଥୀ, ସହକାରୀ ଶ୍ରମ କମିଶନର ଓଡ଼ିଶା। ତାଙ୍କ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତି, ପିକକ୍ର ସମ୍ପାଦକ। ଆଉ ତାଙ୍କ ପାଖରେ ମୋ ସାମ୍ନାରେ ବସିଛନ୍ତି ଶ୍ରୀଯୁକ୍ତ ସୌରୀବନ୍ଧୁ କର, ସେ ଜଣେ ଜଣାଶୁଣା ଟ୍ରେଡ୍ ୟୁନିୟନ ନେତା, ଶ୍ରମିକ ନେତା। ବର୍ତ୍ତମାନ ପ୍ରସଙ୍ଗ ଆରମ୍ଭ କରିବା। ଆପଣ ସମସ୍ତେ ଜାଣିଛନ୍ତି ଶିଶୁ ଶ୍ରମ ଏକ ପ୍ରମୁଖ ବିଷୟ ହୋଇକରି ଗତ ବହୁତ ବର୍ଷ ଧରି ଆମର ଲୋକ ଜନମାନସରେ ରହିଛି ଏବଂ ତା ସାଙ୍ଗରେ ଉଭୟ ସରକାରୀ ଓ ବେସରକାରୀ ଭାବେ ଅନେକ ପଦକ୍ଷେପ ବି ଗ୍ରହଣ କରାଯାଉଛି ଶିଶୁ ଶ୍ରମ ବନ୍ଦ କରିବା ପାଇଁ। ଆପଣ ରାସ୍ତାଘାଟ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସବୁ ଜାଗାରେ ଯେଉଁଠି ଶିଶୁ ଶ୍ରମିକ କାମ କରୁଛନ୍ତି ଆମ ସମସ୍ତଙ୍କ ଦୃଷ୍ଟିଗୋଚର ହେଉଛି। କିନ୍ତୁ ପ୍ରକୃତରେ ଶିଶୁ ଶ୍ରମ ବନ୍ଦ କରିବା ପାଇଁ ଦାୟିତ୍ୱ କାହାର, ଆଜି ସେ ବିଷୟରେ ଆମେ ଆଲୋଚନା କରୁଛେ। ମୁଁ ବର୍ତ୍ତମାନ ଆଲୋଚନା ଆରମ୍ଭ କରିବି ସହକାରୀ ଶ୍ରମ କମିଶନର ଶ୍ରୀଯୁକ୍ତ କିଶଳୟ ଶତପଥୀଙ୍କ ଠାରୁ। ସାର୍, ଆମର କୁହାଯାଉଛି ରାଜ୍ୟରେ ଶିଶୁ ଶ୍ରମିକ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, କିନ୍ତୁ ସରକାରୀ ଭାବେ କୁହାଯାଉଛି କମୁଛି।
ଆଜ୍ଞା।
କାହିଁକି?
ପ୍ରତ୍ୟେକ ପକ୍ଷରେ ଆପଣଙ୍କର ଯେତେବେଳେ ଏହା ଉପରେ ସର୍ବେକ୍ଷଣ କରାଯାଇଥାଏ, ତାହେଲେ ଶିଶୁ ଶ୍ରମିକମାନେ କେଉଁ କେଉଁ ଜାଗାରେ ନିଯୁକ୍ତ ଅଛନ୍ତି ତା ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ପାଇଥାଉ। ଆମର ମାନ୍ୟବର ସୁପ୍ରିମକୋର୍ଟଙ୍କ ଏକ ନିର୍ଦ୍ଦେଶ ପରେ ଆମର 1997 ମସିହାରେ ଯେଉଁ ସର୍ବେକ୍ଷଣ ରାଜ୍ୟ ସାରା କରାଯାଇଥିଲା, ସେଥିରେ ସମସ୍ତ ବିଭାଗ, ସରକାରୀ ବିଭାଗ ଏଥିରେ ତତ୍ପର ହୋଇ ଏହାକୁ କରିଥିଲେ। ସେଇ ସର୍ଭେରେ ଆମେ 2,15,222 ଜଣ ଶିଶୁ ଶ୍ରମିକ ଥିବାର ଆମେ ଜାଣିପାରିଥିଲୁ, ସେ ବିଷୟରେ ଆମେ ତଥ୍ୟ ପାଇଥିଲୁ। ତାପରେ ଆମର ବିଭିନ୍ନ ଶ୍ରମ ଅଧିକାରୀ ବା ସହକାରୀ ଶ୍ରମ ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀ ବା ଯେଉଁମାନଙ୍କୁ ଶିଶୁ ଶ୍ରମିକ ଆଇନ ଅଧୀନରେ ଇନ୍ସପେକ୍ଟର ଭାବେ ନିଯୁକ୍ତ କରାଯାଇଛି, ସେଇମାନେ ଇନ୍ସପେକ୍ସନ ବା ତଦନ୍ତ କରିବା ସମୟରେ ଯେଉଁ ଶିଶୁମାନଙ୍କୁ ଚିହ୍ନଟ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ସର୍ଭେ ପାଇଁ ବର୍ତ୍ତମାନ ସରକାର ତାର ବ୍ୟବସ୍ଥା କରୁଛନ୍ତି। ଖୁବ୍ ଶୀଘ୍ର ଆମର ଏ ଉପରେ ସର୍ଭେ କରାଯିବ। କଲାଗଲେ ପ୍ରକୃତ ପକ୍ଷେ କେତେ ଜଣ ଶିଶୁ ଶ୍ରମିକ ଆମ ରାଜ୍ୟରେ ନିଯୁକ୍ତ ହୋଇଛନ୍ତି, କେଉଁ କେଉଁ ସ୍ଥାନରେ, ତାର ସମ୍ପୂର୍ଣ୍ଣ ତଥ୍ୟ ଆମ ହସ୍ତଗତ ହେବ।
ରଞ୍ଜନ ବାବୁ, ମୁଁ ଆପଣଙ୍କୁ ପଚାରିବି ଯେ ଶିଶୁ ଶ୍ରମିକ ଆପଣ ସବୁ ରାସ୍ତାଘାଟରେ, ହୋଟେଲ, ରେଷ୍ଟୁରାଣ୍ଟ ସବୁ ଜାଗାରେ ଦେଖାଯାଏ। ସରକାରୀ ଭାବେ କୁହାହେଉଛି ଯେ ଶିଶୁ ଶ୍ରମିକ ସଂଖ୍ୟା କମୁଛି, କିନ୍ତୁ ବେସରକାରୀ ହିସାବ ଦେଖିଲେ ଶିଶୁ ଶ୍ରମିକ ସଂଖ୍ୟା ଓଡ଼ିଶାରେ ପାଖାପାଖି 5 ଲକ୍ଷରୁ ଅର୍ଦ୍ଧ ହେଲାଣି। ଏଇଟା କାହିଁକି?
ଦେଖନ୍ତୁ, ଆପଣ ଯେଉଁ କୁହନ୍ତି 5 ଲକ୍ଷ ପାଖାପାଖି, ଏଥିରେ ବି ମୁଁ ଏକମତ ନୁହଁ, ଇଏ ଆହୁରି ଅଧିକ ହେବ। ଏବଂ ଯେଉଁଟାକି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା, ଯେଉଁଟା କିଶୋର ବାବୁ କହୁଥିଲେ ଯେ 1997 ମସିହା ପରେ ଆଉ ସର୍ଭେ ପ୍ରାୟ ହେଇନି, କିନ୍ତୁ ଆମର ଯେଉଁ ଷ୍ଟେଟ୍ ଲେବର ଇନଷ୍ଟିଚ୍ୟୁଟ୍ ମଧ୍ୟ ସର୍ଭେ କରିଥିଲେ, ଯେଉଁ 18ଟା ଜିଲ୍ଲା ଯେଉଁଠି NCLP school ଚାଲିଥିଲା, ସେତେବେଳେ ମଧ୍ୟ ସେମାନେ ପ୍ରାୟ 4 ଲକ୍ଷ ପାଖାପାଖି ଶିଶୁ ଶ୍ରମିକ ମଧ୍ୟ ଆଇଡେଣ୍ଟିଫାଏ ମଧ୍ୟ କରିଥିଲେ। କିନ୍ତୁ ଆପଣ ଦେଖିବେ 2006 ମସିହାରେ ଯେତେବେଳେ CLPRରେ ଯେତେବେଳେ କିଛି ପ୍ରୋହିବିଟେଡ଼ ସେକ୍ଟର ଅଣ୍ଡରକୁ ଆସିଲା ଡୋମେଷ୍ଟିକ୍ ଚାଇଲ୍ଡ ଲେବର, ଘରୋଇ ଶିଳ୍ପ, ଘରୋଇ କ୍ଷେତ୍ରରେ ଯେଉଁ ପିଲାମାନେ କାମ କରୁଛନ୍ତି, ହୋଟେଲ ଢାବାରେ ଯେଉଁ ପିଲାମାନେ କାମ କରୁଛନ୍ତି, ତାକୁ ଯେତେବେଳେ ପ୍ରୋହିବିଟ୍ କରାଗଲା, ସବୁଠୁ ଦୁର୍ଭାଗ୍ୟ ବିଷୟ ହେଉଛି ତାପରେ କୌଣସି ପ୍ରକାର ଯେଉଁ ହାଉସ୍ ହୋଲ୍ଡ ସର୍ଭେ ଯେମିତି କରାଯିବା କଥା, ହାଉସ୍ ହୋଲ୍ଡ ସର୍ଭେ ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ, ଯାହାଫଳରେ କି ଆଇଡେଣ୍ଟିଫିକେସନଟା ଗୋଟେ ଯାହାକୁ ଯିଏ ବି ଯେତେ ନମ୍ବର କହିବେ ସେଇଟା ମଧ୍ୟ ତା ସେ ନମ୍ବର କି ସଠିକତା ନାହିଁ। କିନ୍ତୁ 2011 ମସିହାରେ ଯେଉଁ ସେନ୍ସସ୍, କାରଣ ସେନ୍ସସ୍ର ଡେଫିନେସନ୍ ଅଫ୍ ଚାଇଲ୍ଡ ଲେବର ମଧ୍ୟ କିଛି ସମସ୍ୟା ରହିଛି, କାରଣ ସେଠି ଲେବର ଆଉ ଯେଉଁଠି ପଇସା ପାଉଛନ୍ତି ସେଇ ଟାଇପ୍ର ସେମାନେ ତାକୁ ନିଅନ୍ତି, ମାର୍ଜିନାଲ ୱାର୍କର ଯେଉଁ ଆମର ମେନ୍ ୱାର୍କରକୁ ନେଇକି ଯେଉଁ କରାଯାଇଥିଲା, ଯେଉଁଥିରେ ଜଣାଯାଇଛି ଯେ 5ରୁ ଯେଉଁ ଆମର 14 ବର୍ଷ ଭିତରେ ପ୍ରାୟ 3,34,416 ପିଲା ପାଖାପାଖି ସେମାନେ ଆଇଡେଣ୍ଟିଫାଇ କରିଛନ୍ତି, ଯେଉଁମାନେ କି ମେନ୍ ୱାର୍କର ଓ ମାର୍ଜିନାଲ ୱାର୍କର୍ସ ଅଣ୍ଡରରେ ଆସୁଛନ୍ତି। ଏବଂ ଯଦି ଦେଖାଯିବ, ଆମେ ଯେତେବେଳେ ଚାଇଲ୍ଡ ଲେବର କହୁଛେ, ପ୍ରଥମେ ଜାଣିବା ଦରକାର ଯେ ଚାଇଲ୍ଡ ଲେବର କିଏ, କାରଣ ଆଇଡେଣ୍ଟିଫିକେସନ୍ ସେଇଟା ସବୁଠୁ ହେଉଛି ଗୋଟେ ବଡ଼ ସମସ୍ୟା। ଏବଂ ଆମର ଯେଉଁ CLPR ରହିଛି, ଯେଉଁ ଶିଶୁ ଶ୍ରମ ବିରୋଧୀ ଯେଉଁ ଆଇନ ରହିଛି, ସେଥିରେ କୁହାଯାଇଛି 14 ବର୍ଷ ତଳକୁ। କିନ୍ତୁ ଆପଣ ଯଦି ଦେଖିବେ କିଶୋର ନ୍ୟାୟ ଆଇନ ଯଦି ଆସିବେ, ସେତେବେଳେ ପ୍ରତ୍ୟେକ ପିଲାକୁ ଆଇଡେଣ୍ଟିଫାଏ କରାହେଉଛି 18 ବର୍ଷ ତଳକୁ, ଏବଂ ଯେଉଁଥିରେ କି ଚାଇଲ୍ଡ ଲେବର ଯେଉଁମାନେ, ସେମାନେ need of care and protection, ସେମାନଙ୍କର ଯତ୍ନ ଆଉ ସୁରକ୍ଷାର ଆବଶ୍ୟକତା ଅଛି ବୋଲି ସେଇ ଅଣ୍ଡରରେ ଏଇ ପିଲାମାନେ ଆସୁଛନ୍ତି।
ତାମାନେ ଯଦି ଆମେ 18 ବର୍ଷ ପର୍ଯ୍ୟନ୍ତ ନେବା ଏବଂ ସାଂଘାତିକ ଅବସ୍ଥା ବର୍ତ୍ତମାନ ଆମେ ଦେଖିବା, କାହିଁକି ନା ଦେଖିବେ ଆପଣ 14 ବର୍ଷ ପ୍ଲସ୍, 15 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ବହୁ ପରିମାଣରେ ଶିଶୁ ଶ୍ରମିକ ରହିଛନ୍ତି। ଏବଂ ସେନ୍ସସ୍ ଡାଟା ଅନୁସାରେ, କାରଣ ସେନ୍ସସ୍ରେ 15ରୁ 18 ମିଳେନି, 15ରୁ 19 ମିଳେ। ସେନ୍ସସ୍ ଡାଟା ଯଦି ଦେଖିବେ ଆପଣ 15ରୁ 19 ବର୍ଷ ମଧ୍ୟ ସେଥିରେ ହାରାହାରି ପ୍ରାୟ 13 ଲକ୍ଷ ପାଖାପାଖି ପିଲା କାମ କରୁଛନ୍ତି ବୋଲି ଜାଣିବେ, ଯେଉଁ ମେନ୍ ୱାର୍କର ଆଉ ମାର୍ଜିନାଲ ୱାର୍କର। କାହିଁକିନା ଯେଉଁଥିରେ କି ଆପଣଙ୍କର ମେନ୍ ୱାର୍କର ପ୍ରାୟ 4,53,042 ରହୁଛନ୍ତି ଏବଂ ଯେଉଁଥିରେ ମାର୍ଜିନାଲ ୱାର୍କର୍ସ ମଧ୍ୟ 7,72,932 ରହୁଛନ୍ତି। ଏଇଟା ହେଉଛି 15 ବର୍ଷରୁ 19 ବର୍ଷ ଭିତରେ। ତେଣୁ ଏବେ ଯେଉଁ ଦେଖାଯାଉଛି, ଆଙ୍ଖଡ଼ା କଥା ଆମେ କହୁଛେ, କାହିଁକିନା ଏବଂ ସେନ୍ସସ୍ର ଡେଫିନେସନ୍ ସହିତ ଆମେ ମଧ୍ୟ ବହୁ ପରିମାଣରେ ଯେଉଁ ଚାଇଲ୍ଡ ଲେବରକୁ ନେଇ ଡିଫାଇନ୍ କରାହେଉଛି, ସେଥିରେ ମଧ୍ୟ ବହୁ ପରିମାଣରେ ବିଭିନ୍ନ ଆଡ଼ୁ ମଧ୍ୟ ଆସୁଛି ଅସନ୍ତୋଷ ଯେ ଚାଇଲ୍ଡ ଲେବରଟାକୁ ଠିକ୍ ଭାବରେ ଡିଫାଇନ୍ କରାହେଉନି। ତା ମାନେ ସେନ୍ସସ୍ କଥା ବି ଯଦି ହୁଏ ଏବଂ 18 ବର୍ଷ ଆମେ ଯେଉଁଟାକୁ କହୁଛେ ଗୋଟେ ପିଲାର ବୟସ ଯଦି ହୁଏ, ତା ମାନେ ଆମ ରାଜ୍ୟରେ ସେନ୍ସସ୍ ହିସାବକୁ ମଧ୍ୟ ଦେବା, ତାହେଲେ ଏଇଟା ଆପଣଙ୍କର ପ୍ରାୟ 18-19 ଲକ୍ଷରୁ ଅଧିକ ପିଲା ବର୍ତ୍ତମାନ କାମ କରୁଛନ୍ତି ବୋଲି ସେଇ ଡେଫିନେସନ୍ ଅନୁସାରେ ଆପଣ ଜାଣିବେ। କିନ୍ତୁ ଅଧିକା ଯଦି ଆହୁରି ତାକୁ ଯଦି ବ୍ୟାପକ ପରିବ୍ୟାପ୍ତ କରାଯିବ ସେ ଡେଫିନେସନ୍କୁ, ମୁଁ ଭାବୁଛି ଆହୁରି ଅଧିକ ଚାଇଲ୍ଡ ଲେବର ବାହାରିବେ।
ମୁଁ ବର୍ତ୍ତମାନ ସୌରଭ ବାବୁ ପଚାରିବି ଯେ ଶିଶୁ ଶ୍ରମ କ'ଣ? ଆମର ଦର୍ଶକ ନିଶ୍ଚୟ ଜାଣିବାକୁ ଚାହିଁବେ ଶିଶୁ ଶ୍ରମ କ'ଣ ଆଉ ଶିଶୁ ଶ୍ରମିକର ସଂଜ୍ଞା ଏ ପର୍ଯ୍ୟନ୍ତ କେଉଁ, ଯେମିତି ରଞ୍ଜନ ବାବୁ କହିଲେ, ସ୍ଥିରୀକୃତ ହେଇନି। ଆମେ କେଉଁ ହିସାବରେ ଶିଶୁ ଶ୍ରମ ବା ଶିଶୁ ଶ୍ରମିକ କାହାକୁ ଧରିବା?
ଆପଣଙ୍କର ILO ଯେଉଁ ଡେଫିନେସନ୍ କରିଛି, ଆନ୍ତର୍ଜାତିକ ଶ୍ରମ ସଂସ୍ଥା ଯେଉଁ ଡେଫିନେସନ୍ କରିଛି, ସେତେବେଳେ ଯେଉଁ ପିଲା 18 ବର୍ଷ ପର୍ଯ୍ୟନ୍ତ ବୟସ ଯିଏ ଯଦି କାମ କରିବ, ହାଜାର୍ଡସ୍ ଇଣ୍ଡଷ୍ଟ୍ରିରେ କରିବ ବା ନନ୍ ହାଜାର୍ଡସ୍ ଇଣ୍ଡଷ୍ଟ୍ରିରେ କରିବ, ଡୋମେଷ୍ଟିକ୍ରେ କରିବ, ସେମାନଙ୍କୁ ଶିଶୁ ଶ୍ରମିକ ଭାବରେ ନିଆଯିବ। ତାକୁ 14 ବର୍ଷ କେଉଁଠି ଡେଫିନେସନ୍ କରାଯାଉଛି, 18 ବର୍ଷ ଦିଆଯାଉଛି, 14 18 ବର୍ଷ। ଏଇ 14 18 ବର୍ଷ ଏବେ କେନ୍ଦ୍ର ସରକାର ତାକୁ ଆଇନକି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଦେଖୁଛୁ ବର୍ତ୍ତମାନ ଓଡ଼ିଶାରେ ଶିଶୁ ଶ୍ରମିକ ସଂଖ୍ୟା ବଢ଼ୁଛି, ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ତେଣୁ ଆମେ ଗୋଟେ ଚାଇଲ୍ଡ ଲେବର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ କମିଟି ଅଛି, ସେ କମିଟି 4 ବର୍ଷ ଥରେ ବସିଥିଲା ଏବଂ ସେ ଯାହା ବସିଥିଲା ସେ ତାପରେ କିଛି କାର୍ଯ୍ୟକାରୀ ହେଉନି। ତେଣୁ ଶିଶୁ ଶ୍ରମିକ ବଢ଼ିବାର କାରଣ ହେଉଛି drop out in the school. ଆପଣ ସ୍କୁଲରେ ଦେଖିବେ ପ୍ରାଇମେରୀ ସ୍କୁଲରୁ ମ୍ୟାଟ୍ରିକ୍ ଭିତରେ ଡ୍ରପ୍ ଆଉଟ୍ ସଂଖ୍ୟା 70%ରୁ ଅଧିକ।
ତା ମାନେ ଆମେ କହିବା ଯିଏ ସ୍କୁଲକୁ ଯାଉନାହାନ୍ତି ସେ ଶିଶୁ ଶ୍ରମିକ?
ନାଇଁ, ସ୍କୁଲକୁ ନ ଯାଉଥିବା ପିଲା ପ୍ରାୟ ଶିଶୁ ଶ୍ରମିକ ହେଉଛନ୍ତି। ଯେଉଁମାନେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଯାଇକରି ପାସ୍ କରିବା କଥା, ସେମାନେ ସାଧାରଣତଃ କ'ଣ କରିବେ? ସେମାନେ ବାଧ୍ୟ ହେଇକି କାମ କରୁଛନ୍ତି। କାରଣ ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖିବେ ଗାଁ ଗହଳିରେ, ସହର ମାନଙ୍କରେ ଢାବାରେ, ହୋଟେଲରେ ଏଠି ସେଠି କାମ କରୁଛନ୍ତି, କିନ୍ତୁ ଗାଁ ଗହଳିରେ ମଧ୍ୟ ପିଲା ସ୍କୁଲକୁ ଯାଉନାହାନ୍ତି, ବହୁତ ଡ୍ରପ୍ ଆଉଟ୍, ଏବଂ ସେମାନେ ବାଧ୍ୟ ହେଉଛନ୍ତି ଏଠି ସେଠି କିଛି କିଛି କାମ କରିବା ପାଇଁ। ତେଣୁ ଏଇଟାକୁ ରୋକାଯାଇପାରୁନି। 11 ଆମେ ସେନ୍ସସ୍ଟା ନେଉଛୁ, କିନ୍ତୁ ସେନ୍ସସ୍ ଛାଡ଼ିକି ମଧ୍ୟ 11ରୁ ଆଜିକି ହେଇଗଲା 15, 15 4 ବର୍ଷ। ତେଣୁ ଏବେ ରୋଜଗାର ପନ୍ଥାଟା ବହୁତ କମିଯାଇଛି। ସରକାର ଯେଉଁ ସବୁ ସ୍କିମ୍ କରୁଛନ୍ତି, ୱେଲଫେୟାର ସ୍କିମ୍ ସବୁ କରୁଛନ୍ତି, ସେ ୱେଲଫେୟାର ସ୍କିମ୍ ଲୋକମାନଙ୍କୁ ବସିକିରି ଖାଇବା ଯୋଜନା କରିକିରି ଲୋକ ଅନ୍ୟ ଆଡ଼େ ଯାଉଛନ୍ତି, ଦାଦନ ନେଇକି ଯାଉଛନ୍ତି। ଓଡ଼ିଶାରେ ଦାଦନ ବଢ଼ୁଛି। କାହିଁକି ଦାଦନ ବଢ଼ୁଛି? ଦାଦନ ବଢ଼ିବାରେ ଶିଶୁ ଶ୍ରମିକ ବଢ଼ୁଛି, ଦାଦନ ସହିତ ଶିଶୁ ଶ୍ରମିକ ଯୋଡ଼ିକି ଅଛନ୍ତି। ତେଣୁ ଏଥିରେ ରାଜ୍ୟ ସରକାରଙ୍କର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ଫେଲ୍ କରୁଛନ୍ତି।
କିଶୋର ବାବୁ, ଯେମିତି ସୌର୍ୟ ବାବୁ କହିଲେ, ଏ ଶିଶୁ ଶ୍ରମକୁ ରୋକାଯାଇ କାହିଁକି ପାରୁନି?
ମୁଁ ପ୍ରଥମତଃ ସୌର୍ୟଙ୍କ କଥାରେ ଏକମତ ନୁହଁ ଏଥିପାଇଁ ଯେ ଶିଶୁ ଶ୍ରମିକଙ୍କ ସଂଖ୍ୟା ବଢ଼ୁଛି, ଏଇଟାରେ ମୁଁ ଆଦୌ ସମ୍ମତି ପ୍ରକାଶ କରୁନାହିଁ। କାରଣ ସରକାର ଏହା ଉପରେ ଭାରି ଦୃଢ଼ ଭାବରେ ଚିନ୍ତା କରୁଛନ୍ତି ଏବଂ ବହୁତ ପଦକ୍ଷେପ ବି ଏହା ଉପରେ ନିଆଯାଉଛି। ଶିଶୁ ଶ୍ରମିକ ପ୍ରଥାକୁ ସମ୍ପୂର୍ଣ୍ଣ ବିଲୋପ କରିବା ପାଇଁ ଆମର ଗୋଟେ State Action Plan on Elimination of Child Labour 2014 ଡିସେମ୍ବରରେ ସେଇଟା ପ୍ରଣୀତ ହୋଇଛି ଏବଂ ରାଜ୍ୟ ସରକାର ତାକୁ ଇଏ କରି ତାକୁ 2015 ଜାନୁଆରୀରୁ ତାକୁ କାର୍ଯ୍ୟକାରୀ କରେଇ ଆସୁଛନ୍ତି।
15ରୁ ଲାଗୁ ହେଉଛି।
ଦ୍ୱିତୀୟତଃ, ଆମର ସମ୍ବିଧାନର 24 ଧାରା ଅନୁସାରେ 14 ବର୍ଷରୁ କମ୍ ଯାହାକୁ ଶିଶୁମାନଙ୍କୁ କୌଣସି ଫ୍ୟାକ୍ଟ୍ରି, ମାଇନ୍ସ ବା ବିପଦ ସଂକୁଳ କାର୍ଯ୍ୟରେ ନିଯୁକ୍ତି କରିବା ମନା କରାଯାଇଛି ଏବଂ ଏଇଥିପାଇଁ ଆମର ଆଇନ ବି ସେ ଅନୁସାରେ ଯେଉଁଟା ହେଇଛି ଶିଶୁ ଶ୍ରମିକ ନିୟନ୍ତ୍ରଣ ଓ ଉଚ୍ଛେଦ ଆଇନ, ଏଇଥିରେ ଆପଣଙ୍କର ନିୟନ୍ତ୍ରଣ କ୍ଷେତ୍ରରେ ଆମେ ବି ଦେଖୁଛୁ 14 ବର୍ଷରୁ କମ୍ ପିଲା କୌଣସି ବିପଦ ସଂକୁଳ କାର୍ଯ୍ୟ ପାଇଁ ଆମେ ଆଇନରେ ବ୍ୟବସ୍ଥା କରାଯାଇଛି। 65ଟି ପ୍ରୋସେସ୍ ଆଉ 18ଟି ଅକୁପେସନକୁ ଆମେ ସେଥିରେ ଅନୁସୂଚିତ କରାଯାଇଛି ଏବଂ ଏହି ଅନୁସାରେ ଆମର 14 ବର୍ଷକୁ ଆମେ ଧରିଛୁ। ଯେଉଁ ପର୍ଯ୍ୟନ୍ତ ଆଇନ ଯେଉଁଟା ସୌର୍ୟ କହିଲେ ଯେ ଭାରତ ସରକାର ଚିନ୍ତା କରୁଛନ୍ତି ଆଇନକୁ ବଦଳାଇବା ପାଇଁ, ଯେଉଁ ପର୍ଯ୍ୟନ୍ତ ଆଇନକୁ ବଦଳାଯାଇ ନାହିଁ ସମ୍ବିଧାନର ଏଇ ଧାରା 24 ଅନୁସାରେ ଆମେ ସେଇ ଶିଶୁ ଶ୍ରମିକଙ୍କ ବୟସ 14 ବର୍ଷ ଯେଉଁମାନେ ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କୁ ଯଦି କୌଣସି କାର୍ଯ୍ୟରେ ନିଯୁକ୍ତ କରାଯାଏ, ତାହେଲେ ଆମେ ତାଙ୍କୁ ଶିଶୁ ଶ୍ରମିକ ବୋଲି ଧରି ନେବାକୁ ବାଧ୍ୟ ଅଟୁ। ଏବଂ ବର୍ତ୍ତମାନ ଯେଉଁଟା ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ହେଉଛି right of children to free and compulsory education.
Education
14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ଶିକ୍ଷାର ସମ୍ପୂର୍ଣ୍ଣ ଅଧିକାର ତାଙ୍କର ରହିଛି ଏବଂ ଦେବାକୁ ବାଧ୍ୟତାମୂଳକ ଅଟେ। ଏଥିରେ ଆପଣ ଦେଖିବେ ଆସ୍ତେ ଆସ୍ତେ ଶିଶୁଙ୍କ ସଂଖ୍ୟା ନିଶ୍ଚିତ କମିବ। ଏବଂ ଆମର ଯେଉଁ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ହେଇଛି, ଏ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ରେ ଆମର ଯେଉଁ ଅଛି SME department ଅଛି, ସ୍କୁଲ ଅଫ୍ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏହାର ସର୍ଭେ କରିବା ପାଇଁ ନ୍ୟସ୍ତ କରାଯାଇଛି ଦାୟିତ୍ୱ। ତା ସଙ୍ଗେ ସଙ୍ଗେ ସେମାନେ ଯେଉଁ ପଦକ୍ଷେପ ନେଇକି ସମସ୍ତ ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି, ଶିଶୁ ଶ୍ରମିକଙ୍କ ସଂଖ୍ୟା କମିବା ସ୍ୱାଭାବିକ। କିନ୍ତୁ ଆମେ ତ ସର୍ଭେ ଆଗକୁ ଯେଉଁଟା ହେବ ବା ହେବା ପାଇଁ ସରକାର ସ୍ଥିର କରିଛନ୍ତି, ସେଥିରେ ନିଶ୍ଚିତ ଦେଖିବେ, ମୁଁ ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ନିଶ୍ଚିତ ଶିଶୁଙ୍କ ସଂଖ୍ୟା କମ୍ ଥିବ।
ରଞ୍ଜନ ବାବୁଙ୍କୁ ମୁଁ ପଚାରିବି ଯେ ଆଇନରେ ଆମର କ'ଣ ଫାଙ୍କ ରହିଯାଉଛି ଯେ ଆମେ ଏଇ ଜିନିଷଟାକୁ, ଏଇଟା ଗୋଟେ ସବୁଠୁ ବଡ଼ ବିପଦ ହେଇକିରି ଇସ୍ୟୁ ହିସାବରେ ଛିଡ଼ା ହେଇଛି?
ଦେଖନ୍ତୁ, ଆଇନରେ ଆକ୍ଚୁଆଲି ମୁଁ ସବୁବେଳେ ମଧ୍ୟ ସବୁଠି ହିଁ କହି ଆସିଛି ଯେ ଯେଉଁ Child Labour Prohibition and Regulation Act, ଏଥିରେ ଗୁଡ଼ାଏ ଫ୍ଲଜ୍ ରହିଛି। ଯଦି ଫ୍ଲଜ୍ ନ ରହେ ତ ଆପଣ ଯଦି ଦେଖିବେ, ତା'ର ଯେଉଁ ପରିସଂଖ୍ୟାନକୁ ବି ଦେଖିବେ ଯେ କେତେ ଲୋକଙ୍କୁ ରେସ୍କ୍ୟୁ କରାହେଇଛି, କ'ଣ କରାହେଇଛି, ଆପଣ ଦେଖିବେ ଯେ 2007ରୁ 2013 ଭିତରେ ମାତ୍ର 835 ପିଲାଙ୍କୁ ରେସ୍କ୍ୟୁ କରାହେଇଥିଲା ଏବଂ 416 ଜଣଙ୍କର ପାଇଁ ଗୋଟେ ପ୍ରସିକ୍ୟୁସନ୍ କେବଳ ମାନେ ହେଇଥିଲେ 416ଟା କ୍ଷେତ୍ରରେ ଏବଂ 8 ଜଣ ଏମ୍ପ୍ଲୟର୍ସ ମାତ୍ର କନଭିକ୍ସନ୍ ହେଇଛନ୍ତି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବେ, 2013ରେ ବୋଧେ 62 ଜଣ, 2014ରେ ବୋଧେ 157 ଜଣ, ଆଉ ଅକ୍ଟୋବର 2015 ସୁଦ୍ଧା 219, ଯାହା ମିଡ଼ିଆ ରିପୋର୍ଟ କହୁଛି, ଆସେମ୍ବଲିରେ ବି ମାନେ ଆସିଥିଲା ସେ ଜିନିଷ। ତେଣୁ ଏଇ ଯେଉଁ ଟୋଟାଲ ଯଦି ଆପଣ ଦେଖିବେ ଯେ ଏତେ ଥାଇକିରି ମାନେ ଚାଇଲ୍ଡ ଲେବର ଏତେ ଦୃଶ୍ୟମାନ ହେଇକିରି ଏବଂ ଏତେ ପିଲା ଏତିକି ମାତ୍ର କାହିଁକି ହେଉଛି? ତେଣୁ ଏ ଗୋଟେ ଜିନିଷ ହେଉଛି ଯେ ଯେଉଁଭଳି ଭାବରେ ଏଇ ଆକ୍ଟଟାକୁ ଲାଗୁ କରାଯିବା କଥା, ଆମେ ଏପର୍ଯ୍ୟନ୍ତ ଏନଫୋର୍ସ କରିପାରିନାହୁଁ, ଏନଫୋର୍ସ କରୁନୁ, ଏନଫୋର୍ସ ଠିକ୍ ଭାବରେ କରି ହେଉନି।
ଏନଫୋର୍ସ
ଯେତିକି ବି ଏନଫୋର୍ସ ହେଉଛି ସେତିକି ମଧ୍ୟ କନଭିକ୍ସନ୍ ହେଇପାରୁନି ନା, କାହିଁକିନା ପ୍ରମାଣ ବହୁତ ଜାଗାରେ ମଧ୍ୟ ମିଳୁନି। ଦ୍ୱିତୀୟ ଜିନିଷ ହେଉଛି, ମାନେ ମୋତେ ଲାଗେ, ମୋତେ କିଛି ଖରାପ ଭାବିବେନି ଆମର ଅଛନ୍ତି ଲେବର କମିଶନର ଅଫିସରୁ କୁଶଳ ସାର୍, ଯେ ଲେବର ଡିପାର୍ଟମେଣ୍ଟଟା ମୋତେ ଲାଗୁଛି ସରକାରଙ୍କର ଗୋଟେ ପ୍ରାୟୋରିଟି ଡିପାର୍ଟମେଣ୍ଟ ନୁହଁ ଏବଂ ଲେବର ଡିପାର୍ଟମେଣ୍ଟ ଭିତରେ ଚାଇଲ୍ଡ ଲେବରଟା ଆହୁରି ଭଲନେରେବିଲିଟି ଭିତରେ ମଧ୍ୟ ରହିଛି। ଏବଂ ଆପଣ ଯଦି ପଚାରିବେ କାହାକୁ, ଜଣେ ଡିଏଲ୍ଓଙ୍କୁ ପଚାରିବେ, ଯେଉଁ କଥା କହୁଛନ୍ତି, ଇନ୍ସପେକ୍ଟରମାନଙ୍କୁ ପଚାରିବେ, ସେମାନେ ସାଙ୍ଗେ ସାଙ୍ଗେ ପ୍ରଶ୍ନ କରିବେ ଯେ ଆମେ ଯଦି ମାସିଭ ସଂଖ୍ୟାରେ ପିଲାଙ୍କୁ ରେସ୍କ୍ୟୁ କରିବୁ, ତାକୁ ନେଇକି ରଖିବୁ କେଉଁଠି, ରିହାବିଲିଟେଟ୍ କେଉଁଠି କରିବୁ?
ରିହାବିଲିଟେସନ
ଆମର NCLP school ହେଇଥିଲା, ଏଇ ଯେଉଁ ଆଙ୍ଖଡ଼ାଟା NCLP school ଭିତରେ ନାହିଁ, କାରଣ NCLPରେ ଯେଉଁମାନେ ଆଡ଼ମିସନ୍ କଲେ ଚାଇଲ୍ଡ ଲେବର ଆସିକିରି, ତାଙ୍କୁ ଏ ଆକ୍ଟ ଭିତରକୁ ଆଣିକିରି ତାଙ୍କୁ ଆଉ ଫାଇନ୍ କରାଗଲାନି, କିଛି କରାଗଲାନି। ଏବଂ ସେଇ NCLP school ମାଧ୍ୟମରେ କିଛି ପିଲା ପଢ଼ୁଥିଲେ, ଯଦିଓ ସେଠି କ୍ୱାଲିଟି ଏଜୁକେସନ୍ ଦିଆ ମାନେ ଇନସିଓର କରି ହେଉନଥିଲା। ଯାହାଫଳରେ କି ଆମର ଯେଉଁ Right of Children to Free and Compulsory Education Act ହେଲା, ତାପରେ କୁହାହେଲା ଯେ ଆମେ ପିଲାଙ୍କୁ ଚାହୁଁଛେ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ, NCLP school ଦେଇପାରୁନି, ତେଣୁ ତାକୁ ମଧ୍ୟ ବନ୍ଦ କରିଦିଆଗଲା।
ଏଥିରେ ସରକାର ତ ଚାଇଲ୍ଡ ଲାଇନ୍ ମାଧ୍ୟମରେ ସ୍ୱେଚ୍ଛାସେବୀ ସଂଗଠନକୁ ସାମିଲ କରିଛନ୍ତି।
ତେଣୁ ନାଇଁ, ଶୁଣନ୍ତୁ, ଚାଇଲ୍ଡ ଲାଇନ୍ର ନିର୍ଦ୍ଦିଷ୍ଟ କିଛି ରହିଛି କାର୍ଯ୍ୟକ୍ରମ। ଚାଇଲ୍ଡ ଲାଇନ୍ ଯେଉଁଠି ଇମିଡ଼ିଏଟଲି ଭଲନେରେବୁଲ୍ ହେଉଛନ୍ତି, ସେଠି ଯାଇକି ଚାଇଲ୍ଡ ଲାଇନ୍ ଯାଇକି ସେଠି ପହଞ୍ଚିକି ତାଙ୍କୁ ଉଦ୍ଧାର କରୁଛନ୍ତି। ଏବଂ ଚାଇଲ୍ଡ ଲାଇନ୍ର କିଛି ନିଜସ୍ୱ ଲିମିଟେସନ୍ସ ମଧ୍ୟ ରହିଛି। ଯଦି ଦେଖିବେ, ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ମୁଁ ଭାବୁଛି ବୋଧେ 50 କି ତାଙ୍କର କ'ଣ ରହିଛି ବୋଧେ, ତାଠୁ ମଧ୍ୟ ଅଧିକ ରଖିବା ପାଇଁ ତାଙ୍କର କ୍ଷମତା ମଧ୍ୟ ନାହିଁ। ସବୁ ଜିଲ୍ଲାରେ ମଧ୍ୟ ଚାଇଲ୍ଡ ଲାଇନ୍ ନାହିଁ। ଏବଂ ସେମାନେ ଯେଉଁ ଚାଇଲ୍ଡ ଲେବର ସିଚୁଏସନ୍ଟା ଗୋଟେ ଏତେ ମାନେ ବଡ଼ ଧରଣର ସିଚୁଏସନ୍, ତେଣୁ ପିଲାଙ୍କୁ ହଠାତ୍ ଯଦି ସବୁ ଜାଗା ପିଲାଙ୍କୁ ରେସ୍କ୍ୟୁ କରିବେ, ତାଙ୍କୁ ରଖିବେ କେଉଁଠି? କିନ୍ତୁ ଗୋଟେ ଭଲ ଜିନିଷ ଭୁବନେଶ୍ୱରରେ ଆରମ୍ଭ କରାହେଇଥିଲା, ଯେଉଁଟାକି ଓପେପା ତରଫରୁ ଆରମ୍ଭ କରାହେଇଥିଲା, ଯେଉଁଥିରେ କି ଗୋଟେ କନଭର୍ଜେନ୍ସର ଉଦ୍ୟମ କରାହେଇଥିଲା, ଯେଉଁଥିରେ labour department, NGOs, WC department, ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ନେଇକି ଗୋଟେ ଆମର ଓପେପା ଗୋଟେ ସମ୍ମିଳିତ ଉଦ୍ୟମ କରିଥିଲେ।
ସରକାରଙ୍କ ତରଫରୁ DLMC ଗଠନ କରାହେଇଛି ସବୁ ଜିଲ୍ଲାରେ।
ଏବଂ ଯେଉଁଠିକି ହଁ ନାଇଁ ଯେଉଁଠି ନାଇଁ ଶୁଣନ୍ତୁ, ଯେଉଁଠିକି ମାନେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଯେଉଁ ଆମର ହଷ୍ଟେଲ୍ସ କରିକି ତାଙ୍କୁ ଆଣିକି ରଖାଯିବାର ବ୍ୟବସ୍ଥା କରାହେଉଛି। କିନ୍ତୁ କେତେ ଗୁଡ଼ିଏ ଜିନିଷ ଆମକୁ ଦେଖିବାର ତା ଭିତରେ ଅଛି। ଆମେ ଯେତେବେଳେ 2006 ପରେ ମୁଁ ଯେଉଁ କହୁଥିଲି ଯେ ଡୋମେଷ୍ଟିକ୍ ଚାଇଲ୍ଡ ଲେବରଟା ପ୍ରୋହିବିଟ୍ ହେଇଗଲା ପରେ, କାରଣ ପ୍ରଥମେ ଆକ୍ଟରେ କିଛି ଭୁଲ ରହିଛି ଯେଉଁଟାକି କିଛି ପ୍ରୋହିବିଟେଡ୍, କିଛି not prohibited, ଏବଂ ତା ଭିତରେ ଆକ୍ଟ ଭିତରେ ରିହାବିଲିଟେସନର ମଧ୍ୟ କୌଣସି ସୁବିଧା ସୁଯୋଗ ମଧ୍ୟ ନାହିଁ, ଆକ୍ଟ ମଧ୍ୟ ପ୍ରୋଭାଇଡ଼ କରୁନାହିଁ।
କିନ୍ତୁ ତାଙ୍କୁ ଆମେ ଯେତେବେଳେ ଆଣୁଛେ ରିହାବିଲିଟେଟ୍ କରିବା ପାଇଁ, ପ୍ରଥମ କଥା ହେଉଛି ଏପର୍ଯ୍ୟନ୍ତ ଆମେ ଘରୋଇ କ୍ଷେତ୍ରରେ ଆପଣ ଦେଖିବେ ଯେଉଁ କଥା ସୌରଭ କହୁଥିଲେ ଯେ ଚାଇଲ୍ଡ ଲେବର ଟ୍ରେଣ୍ଡଟା ଗ୍ଲୋବାଲି କମୁଛି, ମୁଁ ମନା କରୁନି। ପରସେଣ୍ଟେଜ ଯଦି ଦେଖିବା ନମ୍ବରଟା କାହିଁକି ବଢ଼ିବା ଲାଗୁଛି? କାରଣ କି ମନେ କରନ୍ତୁ ଆପଣ ଦେଖିବେ ଏବେ ଗୁଡ଼େ ଚାଇଲ୍ଡ ଲେବର ଇନଭିଜିବୁଲ୍ ଅବସ୍ଥାରେ ଅଛନ୍ତି। କାରଣ ଯେତେବେଳେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟ୍ରି ଗୁଡ଼ାକୁ ବନ୍ଦ କରିଦିଆଗଲା, ଯେମିତି କର୍ପୋରେଟ୍ରେ କାମ କରୁଥିଲେ, ବିଭିନ୍ନ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ସେଇଠି ଯେତେବେଳେ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକରେ ଯେତେବେଳେ ବନ୍ଦ କରିଦିଆଗଲା, ସେତେବେଳେ ଲୋକ ଚାଲିଲେ। ଧରନ୍ତୁ ଆପଣ ଗୋଟେ ବିଡ଼ି, ଆମ ଓଡ଼ିଶାରେ ବିଡ଼ି ଗୋଟେ ବଡ଼ ସେକ୍ଟର। ବିଡ଼ିରେ ବହୁତ ପିଲା ଘରେ ନେଇକରି କାମ କରୁଛନ୍ତି, ତାଙ୍କ ବାପା ମାଆଙ୍କ ସହିତ ପିଲା ବି ମଧ୍ୟ ଘରେ କାମ କରୁଛନ୍ତି, ଯେଉଁଟା ଗୋଟେ ଆଗକୁ ଦେଖାଯାଉଥିଲେ ବି ଇନଭିଜିବୁଲ୍ ଅବସ୍ଥାରେ ଅଛି। ଗୋଟେ ଡୋମେଷ୍ଟିକ୍ ସେକ୍ଟରକୁ 2006 ମସିହାରୁ ଆମେ ପ୍ରୋହିବିଟ୍ କଲୁଣି, କିନ୍ତୁ କେତେ ଡୋମେଷ୍ଟିକ୍ ଚାଇଲ୍ଡ ଲେବରକୁ ଆମେ ରେସ୍କ୍ୟୁ କରିଛୁ, କେତେ ଡୋମେଷ୍ଟିକ୍ ଚାଇଲ୍ଡ ଲେବରକୁ ଆମେ ରିହାବିଲିଟେଟ୍ କରିଛୁ? ବହୁତ କମ୍। କାରଣ ଆମ ପାଖରେ ବି କୌଣସି ପରିସଂଖ୍ୟାନ ନାହିଁ ଯେ ଡୋମେଷ୍ଟିକ୍ ଚାଇଲ୍ଡ ଲେବରରେ କେତେ ପିଲା ଆକ୍ଚୁଆଲି କାମ କରୁଛନ୍ତି। କାହିଁକି ନା ଏବେ ଦେଖିବେ ଟ୍ରେଣ୍ଡଟା ହେଉଛି ଅର୍ଗାନାଇଜ୍ ସେକ୍ଟରରୁ ଅନଅର୍ଗାନାଇଜ୍, ଅର୍ଗାନାଇଜ୍ ସେକ୍ଟରରେ କମୁଛି ଚାଇଲ୍ଡ ଲେବର, ଅନଅର୍ଗାନାଇଜ୍ ସେକ୍ଟରରେ ଚାଇଲ୍ଡ ଲେବର ବଢ଼ୁଛନ୍ତି।
ବଢ଼ୁଛି
ଏଇ ଟ୍ରେଣ୍ଡଟା ବର୍ତ୍ତମାନ ଦେଖାହେଇଛି ଏବଂ ବହୁତ ଗୁଡ଼ିଏ ଚାଇଲ୍ଡ ଲେବର ଗୋଟେ ଇନଭିଜିବୁଲ୍ ଫୋର୍ସ ହେଇକି ମଧ୍ୟ ରହୁଛନ୍ତି। ତେଣୁ ଆକ୍ଟ ମଧ୍ୟ ଠିକ୍ ଭାବରେ, ଏକରେ ତ ଆକ୍ଟରେ ବହୁତ ଫ୍ଲଜ୍ ରହିଛି, ଦ୍ୱିତୀୟ କଥା ହେଉଛି ସେଇଟାକୁ ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ କରିବା କଥା, କିନ୍ତୁ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆମେ ଠିକ୍ ଭାବରେ କରିପାରୁନୁ। କାହିଁକି ନା ସେଠି ଦୁଇଟା ତିନିଟା ବଡ଼ ପ୍ରଶ୍ନ ଆସୁଛି। ଗୋଟେ କଥା ଆସୁଛି ଯେ ଆମ ପାଖରେ ଯେତିକି ମ୍ୟାନ୍ ପାୱାର ଦରକାର, ଆମେ ମ୍ୟାନ୍ ପାୱାର ଆମ ପାଖରେ ଲେବର ଅଫିସରେ ଆମର ଡିପାର୍ଟମେଣ୍ଟରେ ସେତିକି ମ୍ୟାନ୍ ପାୱାର ନାହାନ୍ତି। ଦ୍ୱିତୀୟ ଜିନିଷ ହେଉଛି ଏବେ ବି ମାନେ ପୋଲିସ ଅଫିସିଆଲ୍ସ ମାନେ ସେତିକି ସେନ୍ସିଟାଇଜ୍ ନୁହନ୍ତି ଯେ ଚାଇଲ୍ଡ ଲେବରକୁ ଧରିବା ମଧ୍ୟ ମୋର କାମ। ଯଦି କିଏ ଚାଇଲ୍ଡ ଲେବର କରୁଛି, ସେଠି ପୋଲିସ ମଧ୍ୟ ବହୁତ ସମୟରେ ମୁଁ ଦେଖିଛି ପୋଲିସ ମାନେ ଏଇଟା କ'ଣ ଆମର କାମ, ଆମେ ଯାଇକି ଚାଇଲ୍ଡ ଲେବର ଆକ୍ଟରେ ପକେଇବୁ? ତ ଯେଉଁ ଟାଇପ୍ର ସେନ୍ସିଟାଇଜେସନ୍ ଏଇ ଅଫିସିଆଲ୍ସ ମାନଙ୍କ ଭିତରେ ରହିବା ଦରକାର, ସେଇଟା ନାହିଁ।
ହେବା କଥା ସେଟା।
ତୃତୀୟ ଜିନିଷ ହେଉଛି ଫଲୋ ଅପ୍ ରିହାବିଲିଟେସନ୍ କିଛି ନାହିଁ। ଯେଉଁ କଥା କହୁଥିଲେ କୁଶଳ ବାବୁ, 2014 ମସିହାରେ ଷ୍ଟେଟ୍ ପ୍ଲାନ୍ ଅଫ୍ ଆକ୍ସନ୍ ହେଲା, ଏଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କେତେ ଟଙ୍କା ଆମେ ତା ପାଇଁ ଅର୍ଥ ବରାଦ କରିଛୁ? ଏପର୍ଯ୍ୟନ୍ତ ଆମେ ଅର୍ଥ ବ୍ୟୟ ବରାଦ କରିଛୁ କି? ଯଦି ଅର୍ଥ ଆମେ ବରାଦ କରିବୁନି, ସେ କାର୍ଯ୍ୟକ୍ରମକୁ ଯଦି ଆମେ ଇମ୍ପ୍ଲିମେଣ୍ଟ ନ କରିବୁ, ଖାଲି ଆକ୍ସନ୍ ପ୍ଲାନ୍ କରିଦେଲେ କ'ଣ ହେବ? କ'ଣ ଲାଭ ଆସିବ?
ଯେତେ ସୌରୀ ବାବୁ କହିବେ ଯେ ରଞ୍ଜନ ବାବୁ ଯେନ୍ଟା କହୁଛି, ଅସଂଗଠିତ କ୍ଷେତ୍ରରେ ଯେଉଁ ଅଧିକାଂଶ ଶ୍ରମିକ, ସେଥିରୁ ଏକ ବୃହତ ଅଂଶ ହେଉଛି ଶିଶୁ ଶ୍ରମିକ। ଆଚ୍ଛା, ତା ସେଥିରେ ମହିଳା ଶ୍ରମିକ ବି ଅଛନ୍ତି।
ଅଛନ୍ତି।
ଆଚ୍ଛା, ଆପଣ ଗୋଟେ ଶ୍ରମିକ ନେତା ହିସାବରେ କୁହନ୍ତୁ, ଶିଶୁ ଶ୍ରମ ରୋକିବା ପାଇଁ ବହୁତ ଆଇନ ଭାରତରେ ଅଛି, ଆମ କେବଳ ଏଇ ରିଲେଟେଡ୍ ହେଉଛି 20ଟା ଆଇନ।
ଶୁଣନ୍ତୁ, ଆମେ ଯେଉଁମାନେ ଟ୍ରେଡ୍ ୟୁନିୟନ୍ କରୁଛୁ, ବିଭିନ୍ନ କ୍ଷେତ୍ରରେ ଟ୍ରେଡ୍ ୟୁନିୟନ୍ କରୁଛୁ, ଅର୍ଗାନାଇଜ୍ କ୍ଷେତ୍ର କମୁଛି। ତାର କାରଣ ହେଉଛି ଇଣ୍ଡଷ୍ଟ୍ରିରେ ସେମାନେ ଲଗେଇ ପାରିବେନି, ଇଣ୍ଡଷ୍ଟ୍ରି ବୋଧେ କେହି ଯାଉନାହାନ୍ତି, ବହୁତ କମ୍ ଯାଉଛନ୍ତି। ଅନଅର୍ଗାନାଇଜ୍ ସେକ୍ଟରଟା ବଢ଼ିଯାଇଛି ବର୍ତ୍ତମାନ। ଆପଣ ଏଇଠି ଭୁବନେଶ୍ୱରରେ ଠେଲା ଗାଡ଼ିରେ ଗୁପଚୁପ୍ ବିକୁଛନ୍ତି, ସିଏ ତା ବୟସ 14 ବର୍ଷରୁ କମ୍, ବାପ ସାଙ୍ଗରେ ଅଛି ପୁଅଟେ, ସିଏ ହୁଏତ ବିହାରରୁ ଆସିକି ଅଛି, ମାଇଗ୍ରାଣ୍ଟ ଲେବର ହେଇଥିବ, ସେ ମାଇଗ୍ରାଣ୍ଟ ଲେବର ଏବଂ ତା ପିଲାଟା ମଧ୍ୟ ତା ସାଙ୍ଗରେ ରହୁଛି। ଏଠି ପ୍ରଥମ କଥା ହେଉଛି ଏ ଯେଉଁ ବ୍ୟବସ୍ଥାଟା ବର୍ତ୍ତମାନ ଚାଲିଛି, ସିଷ୍ଟମ୍, ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍, ଏ ସିଷ୍ଟମ୍ଟା ସିଏ ପ୍ରୋ ପିପୁଲ୍ ହେଉନି। ସିଷ୍ଟମ୍ଟା ପ୍ରୋ ପିପୁଲ୍ ନୁହେଁ, ପ୍ରୋ ପିପୁଲ୍ ସେ ଫର୍ the rich. ତେଣୁ କେବଳ ଧନୀ ଲୋକମାନଙ୍କ କଥାଟାକୁ ଦେଖିବା ପାଇଁ ଚେଷ୍ଟା କରୁଛି। ଶ୍ରମ ଦପ୍ତରରେ ଅଫିସର ନାହାନ୍ତି, ଲୋକ ନାହାନ୍ତି, ସେଠି ସବୁବେଳେ ସବୁ ଥାଏ, କିନ୍ତୁ ଶ୍ରମ ଦପ୍ତର ଯେଉଁଭଳି ଭାବରେ ପ୍ରୋ ଆକ୍ଟିଭ ହେଇ କାମ କରିବା କଥା ଏଇଟା କରୁନି। କାରଣ ଏଇଠି ଗୋଟେ ବ୍ୟୁରୋକ୍ରାଟାଇଜେସନଟା ଚାଲିଛି, ଫାଇଲ୍ ଚାଲିବ, ଫାଇଲ୍ ଚାଲିଲେ କୌଣସି କଥା ସମାଧାନ ହୁଏନି। ଏଇ ଯେଉଁ ଫାଇଲଟା ମଣିଷ ନୁହେଁ। ଆମେ ଯେଉଁମାନେ ଦୀର୍ଘ ବର୍ଷ ଧରି 40 ବର୍ଷ ହେଲା ଆମେ କାମ କରୁଛୁ, ଆମେ ଦେଖୁଛୁ, ଆମେ ବିଭିନ୍ନ ସମୟରେ ବିଭିନ୍ନ ଶ୍ରମ ଦପ୍ତର ସହିତ, ବିଭିନ୍ନ ଶ୍ରମ ସଂସ୍ଥା ସହିତ, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଜଡ଼ିତ। ଓଡ଼ିଶାରେ ବିଶେଷ କରି ଓଡ଼ିଶାରେ ବ୍ୟୁରୋକ୍ରାସିଟା ଏତେ ଆଣ୍ଟି ପିପୁଲ୍ କାମ କରୁଛି, ଆଣ୍ଟି ପିପୁଲ୍ ମୁଁ କହିବି, ବ୍ୟୁରୋକ୍ରାସିଟା ଏତେ ଆଣ୍ଟି ପିପୁଲ୍ କାମ କରୁଛି, ଗଭର୍ଣ୍ଣାନ୍ସଟା ବହୁତ ଖରାପ ହେଉଛି। ଏଠି ଶାସନ ବ୍ୟବସ୍ଥାଟା ଏତେ ହୁଗୁଳା ହେଇଯାଇଛି, ଯାହାଫଳରେ ଏଠି ଚାଇଲ୍ଡ ଲେବରଟା ବଢ଼ୁଛି। ସିଷ୍ଟମ୍ ଭିତରେ ଚାଇଲ୍ଡଟା ଯେଉଁ ଶିଶୁଟା ଯେଉଁ ଯାହା ଏଜୁକେସନ୍ ପାଇବା କଥା ସେଟା ପାଉନି।
ତେଣୁ ଆପଣ କହୁଛନ୍ତି ବ୍ୟବସ୍ଥାରେ ଫାଙ୍କ ରହିଛି ନିଶ୍ଚିତ।
ବ୍ୟବସ୍ଥାରେ ଫାଙ୍କ ଫଳରେ ଆଇନରେ ଫାଙ୍କ ରହୁଛି।
ବର୍ତ୍ତମାନ ସମୟ ହେଇଛି ଆମର ଏକ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆଜିର ପ୍ରସଙ୍ଗ ଜାରି ରହିବ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ କିଶୋର ବାବୁଙ୍କୁ ପଚାରିବି ଯେ ଯେଉଁଟା କୁହାହେଉଛି ସରକାରଙ୍କର ଶିଶୁ ଶ୍ରମ ବନ୍ଦ କରିବା ପାଇଁ, ରୋକିବା ପାଇଁ ପ୍ରାୟୋରିଟି ନାହିଁ କି?
ଆଜ୍ଞା, ନା, ଏଇଟା ଉପରେ ଯଥେଷ୍ଟ ଗୁରୁତ୍ୱ ସରକାର ଦେଉଛନ୍ତି। ମୁଁ କହିବି, କାହିଁକିନା ମୁଁ ଏ ଦେହରେ ଯେତିକି ସମ୍ପୃକ୍ତ ରହିଛି, ମୁଁ ଜାଣିଛି ଆ ଦେହରେ ଯଥେଷ୍ଟ ଗୁରୁତ୍ୱ ଦିଆହେଉଛି। କାରଣ ଏଇ ଯେଉଁ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ହେଲା, ଏଥିରେ 11ଟି ବିଭାଗକୁ ଏଥିରେ ସାମିଲ କରାଯାଇଛି। ଏଇ କନଭର୍ଜେନ୍ସ କରିକି ସବୁ ବିଭାଗ ଉପରେ ଦାୟିତ୍ୱ ନ୍ୟସ୍ତ କରାହେଇଛି।
ୟା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣଙ୍କର ଯେଉଁ ଶିଶୁ ଶ୍ରମିକ ଉଚ୍ଛେଦ ଓ ନିୟନ୍ତ୍ରଣ ଆଇନ ହେଇଛି, ଏ ଆଇନରେ ଯେଉଁଟା ରଞ୍ଜନ ବାବୁ କହିଲେ ଯେ ଇନ୍ସପେକ୍ଟର ମାନେ କେତେ କାମ କରିବା କଥା, ଆପଣଙ୍କର ଦେଖନ୍ତୁ, ଆମର ଶିଶୁ ଶ୍ରମିକ ପ୍ରଥାକୁ ବନ୍ଦ କରିବା ଖାଲି ଜଣଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ଏଇଟା। ତେଣୁ ଆମେ ଏଇ ଯେଉଁ କର୍ତ୍ତବ୍ୟକୁ ଆମେ ଯଦି ନିର୍ବାହ କରିବା, ଏ ଦାୟିତ୍ୱକୁ ସମ୍ପନ୍ନ କରିବା, ତାହେଲେ ଆମକୁ ନିଜର ନାଗରିକ ପଣିଆର ଅନୁଭବ ସୃଷ୍ଟି ହେବ। କାହିଁକିନା ଆମେ ନିଜେ ଜାଣୁଛୁ ଶିଶୁଟିଏ 14 ବର୍ଷ ପର୍ଯ୍ୟନ୍ତ କୌଣସି ଜାଗାରେ ନିୟୋଜିତ ହେଇ କାମ କରିବା ଉଚିତ ନୁହଁ। ଏଇଟା ଏକ ସାମାଜିକ ବ୍ୟାଧି। ଆମେ ସରକାର ୟା ଉପରେ ଗୁରୁତ୍ୱର ସହ ଚିନ୍ତା କରିଛନ୍ତି ଏବଂ ଏଇ ଯେଉଁ ଶିଶୁ ଶ୍ରମିକ ଉଚ୍ଛେଦ ନିୟନ୍ତ୍ରଣ ଆଇନ କରାହେଇଛି, ଏଇଥିରେ ପ୍ରାୟତଃ ସମସ୍ତ ଅଫିସରଙ୍କୁ ସମସ୍ତ ବିଭାଗର ଇନ୍ସପେକ୍ଟର ନିଯୁକ୍ତ କରାଯାଇଛି। ଖାଲି ଯେ ଆମେ ଶ୍ରମ ବିଭାଗ ଯେ ୟା ଉପରେ କେବଳ ଶ୍ରମ ବିଭାଗୀୟ ନିରୀକ୍ଷକମାନେ ଯଦି ଇନ୍ସପେକ୍ସନ କରିକି ୟାକୁ ଦୂର କରିପାରିବେ ତାହା ଭାବିବା ଆମେ ଠିକ୍ ନୁହଁ। ସବୁ ବିଭାଗ ଏମିତିକି ଏଇ ଗୋଟିଏ ମାତ୍ର ଆଇନରେ ଆପଣଙ୍କର ଏଭଳି ବ୍ୟବସ୍ଥା ରହିଛି, ଯେକୌଣସି ନାଗରିକ, any person can file a prosecution. ତା ଅର୍ଥ ଯେକୌଣସି ନାଗରିକକୁ ଅଧିକାର ନ୍ୟସ୍ତ କରାଯାଇଛି, ସେମାନେ ଅଧିକାରଭୁକ୍ତ ଆଇନରେ ହେଇ ସେମାନେ ନିଜେ ଯଦି କୌଣସି ଜାଗାରେ ଶିଶୁ ଶ୍ରମିକ ନିଯୁକ୍ତି ହୋଇଥିବାର ବିପଦ ସଂକୁଳ କାର୍ଯ୍ୟରେ ଯେଉଁଠି ଉଚ୍ଛେଦ କରାହେଇଛି ଦେଖିଲେ, ତାହେଲେ ସିଏ ବି ନିଜେ ମକଦ୍ଦମା SDJM କୋର୍ଟରେ ଫାଇଲ୍ କରିପାରିବେ। ତେଣୁ ଆମେ ଯଦି ଏହାକୁ ଏକ ନାଗରିକର କର୍ତ୍ତବ୍ୟ ବୋଲି ଭାବିକି ସମସ୍ତେ ସର୍ବତ୍ର ଚେଷ୍ଟାରତ ରହିବା, ଖାଲି ସରକାରଙ୍କ ଉପରେ ଦାୟିତ୍ୱ ଠେଲି ଦେଇ ସରକାରଙ୍କର ଏଇଟା କାମ ବୋଲି କହି ନ କହି ସବୁ କ୍ଷେତ୍ରରେ ସମସ୍ତେ ଚେଷ୍ଟାରତ ହେବା, ନିଶ୍ଚିତ ଭାବରେ ଶିଶୁ ଶ୍ରମିକ ପ୍ରଥା ଏଠୁ ଦୂରେଇ ଯିବ।
ଏଇ କ୍ଷେତ୍ରରେ ସରକାର କ'ଣ ଉଦ୍ୟମ କରୁଛନ୍ତି ସମାଜର ଯେଉଁ ସବୁ ପ୍ରକାର ସବୁ ସ୍ତର ଲୋକଙ୍କୁ ଏଥିରେ ଅଂଶୀଦାର କରିବା ପାଇଁ, ସେମାନଙ୍କର ସମ୍ପୃକ୍ତି?
ଆମର ଦେଖନ୍ତୁ, ବର୍ତ୍ତମାନ ଯେଉଁ ଷ୍ଟେଟ୍ ଆକ୍ସନ ପ୍ଲାନ୍ ହେଇଛି, ସେଥିରେ ଆପଣ ପ୍ରତ୍ୟେକ ଜିଲ୍ଲାରେ ଏକ ଡିଷ୍ଟ୍ରିକ୍ଟ ଲେଭେଲ ମନିଟରିଂ କମିଟି କରାହେଇଛି। ସେଥିରେ ଜିଲ୍ଲାପାଳମାନେ ତାର ମୁଖ୍ୟ ଅଛନ୍ତି ଏବଂ ଜିଲ୍ଲା ଶ୍ରମ ଅଧିକାରୀମାନେ ତାର ଆବାହକ ଅଛନ୍ତି ଏବଂ ଏଥିରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଠୁ ଆରମ୍ଭ କରି ପୋଲିସ ଏସ୍ପିଙ୍କଠୁ ଆରମ୍ଭ କରି ପ୍ରାୟ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇକି ଏଭଳିଆ ଏକ କମିଟି ଗଠନ କରାହେଇଛି। ତାପରେ ଆପଣ ଜାଣିଛନ୍ତି WCD ଡିପାର୍ଟମେଣ୍ଟର ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ ସେଲ୍ ବି ହେଇଛି, ଆଉ CWC ଯେଉଁଟା ଚାଇଲ୍ଡ ୱେଲଫେୟାର କମିଟି ବି ଗଠିତ ହେଇଛି। ତା ସହିତ ଏଇ ଷ୍ଟେଟ୍ ଆକ୍ସନ ପ୍ଲାନ୍ରେ ବ୍ୟବସ୍ଥା ରହିଛି ଯେ ପ୍ରତ୍ୟେକ ବ୍ଲକ ସ୍ତର ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତର ଆଉ ULB ଯେଉଁଟା ଅର୍ବାନ ଲୋକାଲ ବଡି ସ୍ତରରେ ମଧ୍ୟ NAC municipality ସ୍ତରରେ ବି ଆପଣଙ୍କର ଗୋଟେ ଗୋଟେ ମନିଟରିଂ କମିଟି ଗଠନ କରାଯିବ। ତାର କିଏ କିଏ ସଭ୍ୟ ରହିବେ ତାକୁ ମଧ୍ୟ ସେ ଭିତରେ ବ୍ୟାଖ୍ୟା କରାଯାଇଛି। ତେଣୁ ପ୍ରତ୍ୟେକ ସ୍ତରରେ ପୁରା ଗ୍ରାମ ପଞ୍ଚାୟତ ସ୍ତରରୁ ଶିଶୁ ଶ୍ରମିକମାନଙ୍କୁ କିଭଳି ଭାବରେ ଉଚ୍ଛେଦ କରାଯାଇପାରିବ ତାର ସମ୍ପୂର୍ଣ୍ଣ ଏକ ବ୍ୟବସ୍ଥା କରାଯାଇ ଷ୍ଟେଟ୍ ଆକ୍ସନ ପ୍ଲାନ୍କୁ ସରକାର ପ୍ରଣୟନ କରିଛନ୍ତି।
କେବଳ ଉଚ୍ଛେଦ ନୁହଁ, ଶିଶୁ ଶ୍ରମିକମାନଙ୍କ ଥଇଥାନ ବଡ଼ ପ୍ରଶ୍ନ।
ଥଇଥାନ ପାଇଁ ବି ଏଥିରେ ବ୍ୟବସ୍ଥା ରହିଛି। ରିହାବିଲିଟେସନ, ଆପଣଙ୍କ ଏନଫୋର୍ସମେଣ୍ଟ ବି ଅଛି, ତାପରେ ଆପଣଙ୍କ ମନିଟରିଂ ଅଛି। ତେଣୁ ରିହାବିଲିଟେସନ ପାଇଁ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା, ସରକାରଙ୍କର ବହୁତ ଦାରିଦ୍ର୍ୟ ଦୂରୀକରଣ ଯୋଜନା ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି। ସେଥିରେ ଜିଲ୍ଲାପାଳମାନେ ବା ଆମର ବିଭାଗୀୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏମାନେ ଯେଉଁ ରହିଛନ୍ତି, ସେମାନେ ସେଇ ଶିଶୁ ଶ୍ରମିକ ଯେଉଁ ପରିବାରରୁ ଆସୁଛନ୍ତି ବା ଶିଶୁ ଶ୍ରମିକମାନଙ୍କୁ ପ୍ରଥମତଃ ଆମେ ଯେଉଁ ଚାଇଲ୍ଡ ଲେବର ୱେଲଫେୟାର, ଚାଇଲ୍ଡ ୱେଲଫେୟାର କମିଟିରେ ଆମେ ଦାଖଲ କରୁଛୁ, ସେଠୁ ସେ ଆଗ ଶିକ୍ଷାର ମୁଖ୍ୟ ସ୍ରୋତରେ ତାକୁ ସାମିଲ କରାଯାଉଛି। କାରଣ ଆମର right of children to free for free and compulsory ଏଜୁକେସନରେ ଆମ 14 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବାଧ୍ୟ ଅଟୁ। ତାପରେ ଆପଣଙ୍କର ତାଙ୍କର ଯେଉଁ ପରିବାରର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଯେକୌଣସି ଆଡଲ୍ଟ ମେମ୍ବରକୁ କୌଣସି ଜାଗାରେ କାର୍ଯ୍ୟ ବା ତାଙ୍କୁ କୌଣସି ସହାୟତା ବା କୌଣସି ନିଯୁକ୍ତି କ୍ଷେତ୍ରରେ ସହାୟତା, ଏସବୁ କ୍ଷେତ୍ରରେ ସରକାରଙ୍କର ବ୍ୟବସ୍ଥା ରହିଛି, ତାଙ୍କୁ ସେଇ କ୍ଷେତ୍ରରେ ଥଇଥାନ କରାଯାଇପାରିବ।
ଯେମିତି କିଶୋର ବାବୁ କହିଲେ, ରଞ୍ଜନ ବାବୁ, ଯେ ଶିଶୁ ଶ୍ରମିକ ଉଚ୍ଛେଦ ତ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ପ୍ରମୁଖ କଥା, ଥଇଥାନ ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା। କିନ୍ତୁ ଏଥିରେ ଯେମିତି ସେ କହୁଛନ୍ତି ଯେ କେବଳ ସରକାର ନୁହଁ, ସ୍ୱେଚ୍ଛାସେବୀ ସଂଗଠନର ଗୋଟେ ପ୍ରମୁଖ ଭୂମିକା ରହିଛି। ସ୍ୱେଚ୍ଛାସେବୀ, ଆପଣ ଏତେ ବର୍ଷ ହେଲା ଶିଶୁ ଶ୍ରମ ଉପରେ କାମ କରି ଆସୁଛନ୍ତି, ସ୍ୱେଚ୍ଛାସେବୀ ମାନେ ସଂଗଠନର ଯେଉଁ ଭୂମିକାଟା ଆପଣ କୋଉଭଳି ଭାବେ ଉପସ୍ଥାପନ କରିବେ?
ଦେଖନ୍ତୁ, ସେ ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ମାନେ ଆମ ସମସ୍ତଙ୍କର ବି ଦାୟିତ୍ୱ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ମଧ୍ୟ ଦାୟିତ୍ୱ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି। କାହିଁକି ଆପଣ ଦେଖିବେ 1990 ମସିହା ପୂର୍ବବର୍ତ୍ତୀ ଅବସ୍ଥା କଥା ଦେଖିବେ, ଇଏ ଜମା ଆଲୋଚନା ଭିତରକୁ ଆସୁନଥିଲା, ଶିଶୁ ଶ୍ରମିକଟା ଗୋଟେ ଆଲୋଚନା ଭିତରକୁ ଆସୁନଥିଲା।
କିନ୍ତୁ 90s ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଏଇଟା ଆଲୋଚନା ଭିତରକୁ ଆସୁଛି। ତାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ଏଥିରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ବହୁତ ବଡ଼ ଧରଣର ଅଭିଯାନ ଦେଶ ସାରା ମଧ୍ୟ ମାନେ ଚଲେଇଥିଲେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତା ହାତକୁ ମଧ୍ୟ ନେଇଥିଲେ, ଯେଉଁଥିରେ କି ଆପଣଙ୍କର ଇଭିନ୍ ଆମର ଇଭିନ୍ ଯେଉଁ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ୍ ଏଜେନ୍ସିର ମଧ୍ୟ ସେଥିରେ ମଧ୍ୟ ଆସିଥିଲା, ଭୂମିକା ମଧ୍ୟ ଆସିଥିଲା। ଏବଂ ଦେଶ ସାରା ଏଇ ଯେଉଁ ଅଭିଯାନ ଚାଲିଥିଲା, ତା ଫଳରେ ଏଇଟା ଗୋଟେ ବର୍ତ୍ତମାନ କିଛି ନହେଲେ ଲୋକ ଆଲୋଚନା କରୁଛନ୍ତି ଯେ ଶିଶୁ ଶ୍ରମିକ ପ୍ରଥାଟା ରହିଛି ଆମ ଦେଶରେ, କାରଣ ତା ପୂର୍ବରୁ ଲୋକ ଆକ୍ସେପ୍ଟ କରୁନଥିଲେ। ଏବଂ ଦ୍ୱିତୀୟ କଥା ହେଉଛି, ଆମଭଳି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁମାନେ କି ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁମାନେ କି ଗ୍ରାସରୁଟ୍ ଲେବୁଲରେ, କମ୍ୟୁନିଟି ଲେବୁଲରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବଂ ମୁଁ ତ ଏଠି ମାନେ କହିପାରିବି ଯେ ମୁଁ ଯେଉଁ ଅନୁଷ୍ଠାନରୁ ଆସିଛି, ପିକଅପ୍ରୁ ଆସିଛି, ଆମେ ପ୍ରାୟ 20-25 ବର୍ଷ ଭିତରେ ଆଟଲିଷ୍ଟ 30-35 ହଜାର ଶିଶୁ ଶ୍ରମିକଙ୍କୁ ବର୍ତ୍ତମାନ ସୁଦ୍ଧା ମେନ୍ ଷ୍ଟ୍ରିମ୍ ମଧ୍ୟ କରିସାରିଛୁ। ଏବଂ ଏଥିରେ ବିଭିନ୍ନ ପ୍ରକାର ମନେ କରନ୍ତୁ କେମିତି ପିଲା, ମୂଳ ଜିନିଷ ଗୋଟେ ଜିନିଷ ଏଠି ପ୍ରମାଣିତ ହେଇଛି ଯେ ଆଉ ଗୋଟେ ଶୈଶବ ସମ୍ଭବ, ଶିଶୁ ଶ୍ରମ ଉଚ୍ଛେଦଟା ମଧ୍ୟ ସମ୍ଭବ। ଏଇ ଯେଉଁ ପ୍ରମାଣଟା, ଏ ପ୍ରମାଣଟା ପ୍ରକୃତରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ କାମ କରିକି ଆରମ୍ଭ କଲେ, କାରଣ NCLP school ତାର ବହୁତ ପରେ ଆସିଲା। ଏବଂ ଆମେ ଦେଖିଲୁ ଯେ ଯଦି ପିଲାମାନଙ୍କୁ ଗୋଟେ ଫୁଲ୍ ଟାଇମ୍ ଫର୍ମାଲ ଶିକ୍ଷା ବ୍ୟବସ୍ଥା ଭିତରେ ଭର୍ତ୍ତି କରିଦିଆଯାଇପାରିବ, ପିଲା ସେଠି ଯଦି ଭଲ କ୍ୱାଲିଟି ପାଠ ପଢ଼ିପାରିବ, ତାହେଲେ ଯାଇକରି ଏ ସମସ୍ୟା ସମାଧାନ ଗୁଡ଼ାଏ, କାରଣ ଶିଶୁ ଶ୍ରମିକ ଏଭଳି ଏକ ସମସ୍ୟା, ଇଏ ଗୁଡ଼ାଏ ଜିନିଷ ସହିତ ସମ୍ପୃକ୍ତ। ଇଏ ଶିକ୍ଷା ଅଶିକ୍ଷା ସହିତ ସମ୍ପୃକ୍ତ, ଇଏ ମାନେ ଲୋକଙ୍କର, ସାଧାରଣ ଲୋକଙ୍କର ଅସଚେତନତା ସହିତ ସମ୍ପୃକ୍ତ, ଲୋକ ବାପା ମା ମାନଙ୍କର ମାନେ ହଠାତ୍ ଆମେ ପିଲାକୁ ପଠେଇଦେବୁ, ସେ ପାଠ ନ ପଢ଼ିକି ଯାଉ କାମ କରିକି ଆଣିବୁ, ଏଇ ଯେଉଁ ମନ ଭିତରେ ଯେଉଁ ଅଛି ଲୋକଙ୍କର ଇକୋନୋମିକ୍ କଣ୍ଡିସନ୍, ଇଏ ମଧ୍ୟ ଆ ସହିତ ମଧ୍ୟ ଜଡ଼ିତ ଏବଂ ଇଲିଟରେସି ସହିତ ଜଡ଼ିତ, ଏ ଗୁଡ଼ିଏ ଜିନିଷ ସହିତ ଜଡ଼ିତ। କିନ୍ତୁ ଆମେ ଯଦି ଦେଖିବା, ତାକୁ ଯଦି ହିସାବ କରିବା, ଯେଉଁ ସବୁ କାରଣ ପାଇଁ ଶିଶୁ ଶ୍ରମିକ ହେଇଥାଏ, ସେଇ ସବୁ କାରଣ ମଧ୍ୟ ପୁଣି ଶିଶୁ ଶ୍ରମିକରୁ ବାହାରେ। କାହିଁକିନା ଶିଶୁ ଶ୍ରମିକଟା ମୋର ଆପଣଙ୍କ ପିଲା ଯାଇକି ହେଉନାହାନ୍ତି। ଶିଶୁ ଶ୍ରମିକ କିଏ ହେଉଛନ୍ତି ନା ଗୋଟେ ଗରିବର ପିଲା ହେଉଛି। ଏବଂ ଯେତେବେଳେ ଗୋଟେ ଗରିବୀ ଭିତରେ ଗୋଟେ ଲୋକ ଫସିଯାଏ, ପୁଣି ତା ପିଲାକୁ ଆଣିକରି ଶିଶୁ ଶ୍ରମିକ ସଜାଏ, ପୁଣି ସେ ଶିଶୁ ଶ୍ରମିକର ପିଲା ଗରିବ ହେବ। ତେଣୁ ଶିଶୁ ଶ୍ରମିକଟା ଗୋଟେ ଭିସିୟସ୍ ସର୍କଲ ସମାଜ ଭିତରେ ସୃଷ୍ଟି କରେ, ଯାହାଫଳରେ କି ଗରିବର ପିଲା ଶିଶୁ ଶ୍ରମିକ ହେବ, ପୁଣି ତା ପିଲା ଶିଶୁ ଶ୍ରମିକ ହେବ, ପୁଣି ତା ପିଲା ଶିଶୁ ଶ୍ରମିକ ହେବ। ଏଇ ଯେଉଁ ଭିସିୟସ୍ ସର୍କଲ ମଧ୍ୟରେ ମଧ୍ୟ ମାନେ ମଧ୍ୟ ଫସିଯାଏ। ତେଣୁ ଏଇ ସବୁ ଗୁଡ଼ାଏ ଜିନିଷକୁ ଆମେ ଯଦି, କାରଣ ଆମର ଯେଉଁ ଅଭିଜ୍ଞତା କହିଛି, କାରଣ ଆମେ ଯେଉଁ ଇଣ୍ଟରଭେନସନ୍ ଗୁଡ଼ାଏ ଦିନ ଧରିକି ଆମେ କାମ କରୁଛୁ ଶିଶୁ ଶ୍ରମ ଉପରେ, ପ୍ରାୟ 25 ବର୍ଷ 26 ବର୍ଷ କାମ କରିବା ହେଇଗଲା ଶିଶୁ ଶ୍ରମିକ ଉପରେ। ଆମେ ଦେଖୁଛୁ ଯେ କେଉଁ ଜାଗାରେ ପିଲା ଚାହୁଁନି କାମ କରିବା ପାଇଁ, ବାପା ମାଆଙ୍କୁ ଠିକ୍ ଭାବରେ ଯଦି ବୁଝେଇ ଦିଆଯିବ ମଧ୍ୟ, ବାପା ମା ମଧ୍ୟ ଦାରିଦ୍ର୍ୟର ତାଡ଼ନା ଭିତରେ ମଧ୍ୟ ଦେଇକରି ମଧ୍ୟ ସେ ପିଲାଟାକୁ ପଠଉଛନ୍ତି। କେଉଁ ବାପା ମା ଚାହିଁବନି ଯେ ମୋ ପିଲାର ଭବିଷ୍ୟତଟା ମଧ୍ୟ ନଷ୍ଟ ହେଇଯାଉ, ସେ ଯଦି ଠିକ୍ ଭାବରେ ସବୁ ଜିନିଷ ବୁଝିବ। କାରଣ ଏଇଠି ଅନେକ ଉଦାହରଣ ଅଛି ଯେଉଁଠି ଅତି ଗରିବର ପିଲା, ଅତି କେଉଁଠି ଚାହା ଦୋକାନର ପିଲା, କେଉଁଠି ରିକ୍ସାବାଲାର ପିଲା, କେଉଁଠି ବିଭିନ୍ନ ପ୍ରକାର ଗରିବ ଭିତରେ ଦେଇ ଯାଉଥିବା ପିଲା, ତା ପିଲାକୁ ପାଠ ପଢ଼େଇଛନ୍ତି, ସେ ତାପରଦିନ ଯାଇକି ବଡ଼ ଭଲ ମଣିଷଟେ ହେଇଛି, ଭଲ ମଣିଷ ହେଇକି ସମାଜରେ ଏଷ୍ଟାବ୍ଲିଶ ମଧ୍ୟ ହେଇଛି। ତେଣୁ ତା ଭିତରେ ଯେଉଁ ମାନସିକତା ଅଛି, ସେ ମାନସିକତା ଭିତରେ ମଧ୍ୟ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ କରାଯିବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଆମକୁ ଚାଇଲ୍ଡ ଲେବରଟାକୁ ଗୋଟେ ଭିନ୍ନ ଇସ୍ୟୁ ଭାବରେ ନେଇକରି ଆମେ ଯଦି ସବୁଆଡ଼ୁ ଯେମିତି ଷଣ୍ଢୁଆସି ଆକ୍ରମଣ ହୁଏ ଯଦି ଆମେ କରିପାରିବା। ପ୍ରଥମ କଥା ହେଉଛି ଯେଉଁ କଥା କହୁଥିଲେ ଯେ ଆମର ବର୍ତ୍ତମାନ ଶିକ୍ଷା ଅଧିକାର ଆଇନ ଆସିଛି। ଶିକ୍ଷା ଅଧିକାର ଆଇନର ଆଉ ଗୋଟେ ଭଲ ଦିଗ ହେଉଛି, ସେଇଟା ବି ସମସ୍ତେ ଜାଣି ରଖିବା ଦରକାର। ସେ ଦିଗଟା ହେଉଛି ତା ଦେହରେ ଗୋଟେ ଦଫା ରହିଛି ଯେଉଁଥିରେ କି ଆପଣ ଯେଉଁମାନେ ଡ୍ରପ୍ ଆଉଟ୍ ଥିବେ ବା କେହି ସ୍କୁଲକୁ ଯାଇନଥିବେ, ସେ ବୟସ ଅନୁପାତରେ ବିଦ୍ୟାଳୟରେ ନାଁ ଲେଖେଇବ। ତାମାନେ ତାକୁ ଯଦି ମନେ କରନ୍ତୁ ଗୋଟେ ପିଲା କୁ ଧରନ୍ତୁ 6 ବର୍ଷରେ ସେ
ମାନେ ସମସ୍ତେ ପ୍ରଥମରୁ କରିବା ଦରକାର
ନାହିଁ। ତେଣୁ ତାକୁ ନାହିଁ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ତାକୁ ସ୍କୁଲ ଅଥରିଟିର ଦାୟିତ୍ୱ ହେଉଛି ସ୍ପେଶାଲ କୋଚିଂର ବ୍ୟବସ୍ଥା କରିବେ 2 ବର୍ଷ ପର୍ଯ୍ୟନ୍ତ। ଯଦି ସେଇ ପିଲାଟା ମାନସିକ ଭାବରେ ଏବଂ ପାଠ ଭାବରେ ବୌଦ୍ଧିକ ଭାବରେ ସେ ଯାଇକରି ସାମିଲ ହେଇପାରିବ, ସେ ଯେଉଁ ବୟସରେ ପଢ଼ୁଥିବ, ମନେ କରନ୍ତୁ ଗୋଟେ 14 ବର୍ଷର ପିଲା, ସେ ଧରନ୍ତୁ ସପ୍ତମ କି ଅଷ୍ଟମରେ ପାଠ ପଢ଼ିବା ଦରକାର, ତାକୁ ସେଇ ଅନୁସାରେ ପ୍ରିପେୟାର କରାଯିବ। ଗୋଟେ 13 ବର୍ଷର ପିଲା ସେ ସପ୍ତମ ଶ୍ରେଣୀରେ ପଢ଼ିବା ଦରକାର, ତାକୁ ସେଇ ଯେଉଁଥିପାଇଁ କି NCERT ହେଲା, SCERT ହେଲା, ଏମାନେ ମଧ୍ୟ ବିଭିନ୍ନ କରିକୁଲମ୍ କରିଛନ୍ତି, କିନ୍ତୁ ବହୁ ଲୋକ ଏ ବିଷୟରେ ଜାଣିନାହାନ୍ତି।
ବୟସ ଅନୁଯାୟୀ ଶ୍ରେଣୀରେ
ଏବଂ ଯେଉଁ କରିକୁଲମ୍ ମଧ୍ୟ ଯାଇଛି ସ୍କୁଲ ଲେବୁଲକୁ, ତାକୁ ମଧ୍ୟ ଆମକୁ ଶିକ୍ଷା ବିଭାଗର ଏବଂ ଆମକୁ ସମସ୍ତଙ୍କୁ ମନିଟରିଂ କରିବାର ଅଛି ଯେ ପ୍ରକୃତରେ ସେମାନେ ଡ୍ରପ୍ ଆଉଟ୍ ଚିଲଡ୍ରେନ୍ମାନଙ୍କୁ ଆଣିକିରି ଏଇ କରିକୁଲମ୍ ଗୁଡ଼ାକ ମାଧ୍ୟମରେ ତାକୁ ପ୍ରସ୍ତୁତ କରୁଛନ୍ତି କି ତା ବୟସ ଅନୁପାତରେ ସେଇ ସ୍କୁଲରେ ନାଁ ଲେଖିବା ପାଇଁ। ଇଏ ହେଉଛି ଗୋଟେ ଭଲ ଦିଗ ଶିକ୍ଷା ଅଧିକାର, ଯେଉଁଟାକି ଚାଇଲ୍ଡ ଲେବରଟାକୁ ଆମେ ସେଥିରେ ମଧ୍ୟ ଆଣିପାରିବା। ଯେମିତି କିଶୋର ନ୍ୟାୟ ଆଇନ, ଟିକେ କହୁଥିଲେ କିଶୋର ନ୍ୟାୟ ଆଇନ ମଧ୍ୟ ରହୁଛି, ଯେଉଁଥିରେ କି children in need of care and protection, ଯେଉଁ କଥା CWC କହୁଥିଲେ, CWC ପାଖରେ ଆମେ ତାକୁ ନେଇକି ପହଞ୍ଚ 18 ବର୍ଷ ପର୍ଯ୍ୟନ୍ତ ସେଇଟା ହେଇପାରିବ। ଯଦିଓ CLPRରେ ଏବଂ ଆମର ଶିକ୍ଷା ଅଧିକାର ଆଇନରେ 14 ବର୍ଷ ପର୍ଯ୍ୟନ୍ତ ଅଛି, କିନ୍ତୁ ସେଥିରେ 18 ବର୍ଷ ପର୍ଯ୍ୟନ୍ତ ହେଇପାରିବ। କାରଣ ଶିଶୁ ଶ୍ରମିକ ଯାହାର କି ଗୋଟେ ଯତ୍ନ ଆଉ ସୁରକ୍ଷାର ଆବଶ୍ୟକତା ଅଛି। ଆଉ ଗୋଟେ ଯେଉଁ କଥା କହୁଥିଲେ, ଏବେ ଯେଉଁ ICPS ଆସିଛି, ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ପ୍ରୋଟେକ୍ସନ୍ ସ୍କିମ୍, ପ୍ରଥମ ଅବସ୍ଥାରେ ସବୁଆଡ଼କୁ ଆମର ଯାଇଥିଲା ସର୍କୁଲାର WC ଡିପାର୍ଟମେଣ୍ଟରୁ ଯେ ଗାଁ ସ୍ତରରେ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ହେବ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଗଲା ପଞ୍ଚାୟତ ସ୍ତରରେ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ହେବ। ଗୋଟେ ବଡ଼ ଜିନିଷ ହେଉଛି, ଆମ ପାଖରେ ବି ବହୁତ ଆଇନ ରହିଛି, ବହୁତ ସିଷ୍ଟମ୍ସ ରହିଛି, ସେ ସିଷ୍ଟମ୍ସ ଗୁଡ଼ାକ ଫଙ୍କସନ୍ କରିବାର ଆବଶ୍ୟକତା ଅଛି। ସେଇ ପଞ୍ଚାୟତ ଲେବୁଲର ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଠିକ୍ ଭାବରେ କାପାସିଟେଟ୍ ହେଲେଣି କି, ତାଙ୍କୁ ମଧ୍ୟ କରିବାର ଆବଶ୍ୟକତା ଅଛି। ଗାଁ ସ୍ତରରେ ମଧ୍ୟ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି, ଗ୍ରାମ୍ୟ ଶିଶୁ ସୁରକ୍ଷା ସମିତି ଗଢ଼ିବାର ଆବଶ୍ୟକତା ଅଛି। ପଞ୍ଚାୟତର ଭୂମିକା ସେଥିରେ ମଧ୍ୟ ଆଣିବାର ଅଛି। ଏଇସବୁ ଜିନିଷ କହିଲେ ଯେଉଁ ଆମର ଡିଷ୍ଟ୍ରିକ୍ଟ ଲେବୁଲ ମନିଟରିଂ କମିଟି, ଆମକୁ ତାକୁ ବି ଦେଖିବାର ଅଛି। ଡିଷ୍ଟ୍ରିକ୍ଟ ଲେବୁଲରେ ଟାସ୍କ ଫୋର୍ସ ଥିଲା, ଏବେ ବି ଟାସ୍କ ଫୋର୍ସ ରହିଛି, କିନ୍ତୁ ସେ ଟାସ୍କ ଫୋର୍ସ ଗୁଡ଼ାକ ଠିକ୍ ଭାବରେ ଫଙ୍କସନାଲ ହେଉଛି କି, ଏ ଗୁଡ଼େଇ ଜିନିଷକୁ ଆମକୁ ଆଗକୁ ଆଣିବାର ଅଛି, ଦେଖିବାର ଅଛି।
ସେ ଠିକ୍ରେ କାର୍ଯ୍ୟ ଖର୍ଚ୍ଚ ଦେଖିବାକୁ ହବ। ମୁଁ ବର୍ତ୍ତମାନ ସୌର୍ୟଙ୍କୁ ପଚାରି, ଶିଶୁକୁ ଶ୍ରମ କରିବା ପାଇଁ ବାଧ୍ୟ କରାଯାଉଛି କି?
ଶୁଣନ୍ତୁ, ଶିଶୁକୁ ଶ୍ରମ କରିବା ପାଇଁ ବାଧ୍ୟ କରାଯାଏନି। ପରିବାରର ଅବସ୍ଥା ତାକୁ ବାଧ୍ୟ କରେ କାମ କରିବା ପାଇଁ, ତାକୁ ବାଧ୍ୟ କରାଯାଏନି, କିନ୍ତୁ ପରିବାରର ଅବସ୍ଥା ସମୟ ସମୟ ତାକୁ ବାଧ୍ୟ କରେ। ଏବଂ ପରିବାରର ଅବସ୍ଥା ଖରାପ ହେବାର ମୂଳ ଦାୟିତ୍ୱ ହେଉଛନ୍ତି ସରକାର। କାରଣ ସରକାର ଯେଉଁ ଅର୍ଥ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାରେ କିଛି ଲୋକ ସୁବିଧା ପାଇବେ, କିଛି ଲୋକ ଅସୁବିଧା ଭୋଗିବେ ଏବଂ ବେଶୀ ବେଶୀ ଦାରିଦ୍ର୍ୟ ବର୍ତ୍ତମାନ ବଢ଼ୁଛି। ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ଗ୍ଲୋବାଲାଇଜେସନ୍ ହେଇଛି, ଜଗତୀକରଣ ଅର୍ଥନୀତି ଯେଉଁ ଚାଲିଛି, ଏ ଅର୍ଥନୀତିରେ ବହୁତ ଲୋକ ଦରିଦ୍ର ହେଉଛନ୍ତି ଏବଂ ବହୁତ ଲୋକ ମାଇଗ୍ରାଣ୍ଟ ହେଉଛନ୍ତି। ଆପଣ ସହରରେ ବର୍ତ୍ତମାନ ବହୁତ, ଭୁବନେଶ୍ୱର ସହରରେ ବହୁତ ଲୋକ ପଳେଇ ଆସୁଛନ୍ତି। ତେଣୁ ସେମାନେ ବାଧ୍ୟ ହୋଇକରି କିଛି କାମ କରିବେ, ଶିଶୁମାନେ ବାଧ୍ୟ ହୋଇକରି କିଛି କାମ କରିବେ। ଆଉ ଗୋଟେ ବ୍ୟବସ୍ଥା ବର୍ତ୍ତମାନ ହେଇଛି, ଆପଣ ଦେଖନ୍ତୁ, ଇକୋନୋମିକ୍ ଅସମାନତାଟା ଦରମାର ଅସମାନତାରେ ମଧ୍ୟ ପ୍ରତିଫଳିତ ହେଉଛି। ଯାହାଫଳରେ ଆପଣ ମନେକର ଜଣେ ଶିକ୍ଷକ, ସେ ଚାହିଁବ ଯେ ସ୍କୁଲକୁ ପିଲା ଗୁଡ଼ାକୁ ନେଇକି ଆସିବ। ସେ ଯେତେବେଳେ ସ୍କୁଲକୁ ଯିବ, ଗୋଟେ ପ୍ରାଇମେରୀ ସ୍କୁଲ ଅଛି କି ଗୋଟେ ହାଇସ୍କୁଲ ଅଛି କି ଗୋଟେ ମାଇନର ସ୍କୁଲ ଅଛି, ସେ 14 ବର୍ଷ ତଳ ପିଲାଙ୍କୁ ଯାଇକରି ଆଣିବ, ପଢ଼େଇବ, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବ। ସିଏ ଦେଖୁଛି ଯେ ତା ସ୍କୁଲରେ ଯେଉଁ ଟିଚରମାନେ ଅଛନ୍ତି, ଯେଉଁ 5 ଜଣ ଅଛନ୍ତି, ତାଙ୍କ ଭିତରେ ଦରମାର ତାରତମ୍ୟ ବହୁତ ବେଶୀ। କେଉଁଠି ଶିକ୍ଷା ସହାୟକ, କେଉଁଠି ଶିକ୍ଷାକର୍ମୀ, କିଏ 3-5 ହଜାର ଟଙ୍କା ପାଇବ, କିଏ 7,000 ପାଇବ, କିଏ 30,000 ପାଇବ। ତେଣୁ ସିଏ ଦେଖୁଛି ଯେଉଁ ଲୋକଟା 30,000 ପାଉଛି, ସେ କିଛି କାମ କରୁନି, ସେ ଓଲଟା ଇନଷ୍ଟ୍ରକ୍ସନ୍ କରୁଛି ତୁ ଯା କାମ କରିବ। ତେଣୁ ସିଏ କାହିଁ କାମ କରିବ? ତେଣୁ ତାର ଆଗ୍ରହଟା ମଧ୍ୟ ସେଇଠି ରହିବନି। ଆପଣ ବୁଝିପାରୁଛନ୍ତି କଥା? ଆଗ୍ରହ ନ ରହିବା ଫଳରେ ତେଣୁ ସିଏ ଯେଉଁ ପିଲାମାନଙ୍କୁ ନେଇକରି ଆସିକରି ଯେଉଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବା କଥା, ଯେଉଁ ପିଲାମାନେ ବୁଲୁଛନ୍ତି, ସିଏ ସେଥିପ୍ରତି ଗୁରୁତ୍ୱ ଦେବନି, ଯାହାଫଳରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି ସ୍କୁଲରେ। ସ୍କୁଲରେ ଡ୍ରପ୍ ଆଉଟ୍ ଦେଖାଇ ଦେଉଛି ଯେ ଦେଶର ଆର୍ଥିକ ବ୍ୟବସ୍ଥାରେ ଅସମାନତା ଖୁବ୍ ବେଶୀ ବଢ଼ୁଛି ଏବଂ ଖୁବ୍ ବେଶୀ ବଢ଼ିବା ଫଳରେ ପିଲା ବାଧ୍ୟ ହେଉଛି, ବାପା ମାନେ ବାଧ୍ୟ ହେଉଛନ୍ତି ତାଙ୍କ ପିଲାମାନଙ୍କୁ କିଛି କାମ ଦେବା ପାଇଁ, ତାଙ୍କୁ ଚଳିବା ପାଇଁ।
ତାହେଲେ ଆପଣ କହୁଛନ୍ତି ଯେତେ ଡ୍ରପ୍ ଆଉଟ୍ ହେଉଛନ୍ତି, ଅଧାରୁ ପାଠ ଛାଡ଼ୁଛନ୍ତି, ସେମାନେ ଶିଶୁ ଶ୍ରମିକ।
ସେମାନେ ସମସ୍ତେ ଶିଶୁ ଶ୍ରମିକ ହେଉଛନ୍ତି, ମେଜରିଟି ଭାବରେ ଶିଶୁ ଶ୍ରମିକ ହେଉଛନ୍ତି। କରିବେ କ'ଣ ନହେଲେ? ପରବର୍ତ୍ତୀ ସମୟରେ ଆଣ୍ଟି ସୋସିଆଲ ହେଉଛନ୍ତି, ଏ କଥା ମଧ୍ୟ ହେଉଛି। ତ ସେ ମଧ୍ୟ ଆଣ୍ଟି ସୋସିଆଲ ହେବେ। କିଛି ଆଣ୍ଟି ସୋସିଆଲ ସୃଷ୍ଟି କରାଯାଉଛି, ରାଜନୈତିକ ନେତୃତ୍ୱ ଆଣ୍ଟି ସୋସିଆଲ ସୃଷ୍ଟି କରୁଛି ୟା ଫଳରେ।
ଏବେ ଯେମିତି ଆମେ ଆଲୋଚନା କରୁଥିଲେ, ଶିଶୁ ଶ୍ରମିକ, ଶିଶୁ ଶ୍ରମକୁ ରୋକାଯାଇ ପାରୁନି ଓ ରୋକିବା ପାଇଁ
ସରକାର ସେଟା କରିଛନ୍ତି। ଆପଣ ଆଇନଟା କ'ଣ? ଆଇନଟା ହେଉଛି Child Labour Prohibition and Rehabilitation Act,
ହଁ ନିଷେଧ,
Regulation
Regulation Act, Prohibition and Regulation Act.
regulation.
ଏଠି ଚାहे ଏଲିମିନେସନ୍ କଥାଟା କେଉଁଠି ଅଛି?
ହଁ, ନିଷେଧ ଓ ନିୟନ୍ତ୍ରଣ,
ହଁ, ନିଷେଧ ଓ ନିୟନ୍ତ୍ରଣ। ଏଠି ଏଲିମିନେସନ୍ କାହିଁ?
ହଁ, ଉଚ୍ଛେଦ କଥା କିଶୋର ବାବୁ କୁହନ୍ତୁ, ଉଚ୍ଛେଦ କାହିଁକି ନାହିଁ?
ଉଚ୍ଛେଦ କାହିଁ? ଉଚ୍ଛେଦ ନାହିଁ।
ଆଇନରେ ସରକାର, ତାମାନେ ସରକାରଙ୍କ ଚାହୁଁନାହାନ୍ତି ଶିଶୁ ଶ୍ରମିକ ଶ୍ରମଟାକୁ ବନ୍ଦ କରିବା ପାଇଁ।
ନାଇଁ, ପ୍ରକୃତ ପକ୍ଷେ ମୁଁ ଯେଉଁଟା ଆପଣଙ୍କୁ ଆଗରୁ ଦିନେ କହିଲି, ଆମ ଦର୍ଶକ ବନ୍ଧୁମାନେ ଶୁଣିଥିବେ ଯେ ଆପଣଙ୍କର ସମ୍ବିଧାନର ଧାରା 24 ଅନୁସାରେ କୌଣସି ଶିଶୁ ଶ୍ରମିକ ଶିଶୁଙ୍କୁ 14 ବର୍ଷ ଯାହାକୁ ସମ୍ପୂର୍ଣ୍ଣ ହେଇନାହିଁ, କମ୍ପ୍ଲିଟ୍ କରିନାହାନ୍ତି, ସେମାନେ କୌଣସି ଫ୍ୟାକ୍ଟ୍ରି, ମାଇନ୍ ବା ବିପଦ ସଂକୁଳ କାର୍ଯ୍ୟରେ ନିଯୁକ୍ତି କରାଯାଇପାରିବ ନାହିଁ। ସେଇଥିପାଇଁ ଆଇନରେ ସେଇ ବ୍ୟବସ୍ଥା, ଏମାନେ ବିପଦ ସଂକୁଳ କାର୍ଯ୍ୟ କୋଉଗୁଡ଼ାକ ତା ଉପରେ ଗୋଟେ ତାଲିକା କରାଯାଇଛି।
ହାଜାର୍ଡସ୍।
ହାଜାର୍ଡସ୍ ଯେଉଁଟା ଆମର ଅକୁପେସନ୍ ଆଉ ହାଜାର୍ଡସ୍ ପ୍ରୋସେସ୍।
ହାଜାର୍ଡସ୍ ପ୍ରୋସେସ୍ରେ ଆମର 65ଟି ପ୍ରୋସେସ୍କୁ ଏଥିରେ ଅନୁସୂଚିତ କରାଯାଇଛି ଏବଂ ଆଉ ଅକୁପେସନ୍, ହାଜାର୍ଡସ୍ ଅକୁପେସନ୍ ଭିତରେ ଆମେ 18ଟି ଅକୁପେସନ୍କୁ ନେଇଛୁ। ତେଣୁ ଏଇସବୁ ଯେଉଁଗୁଡ଼ାକ ଆମେ ଅନୁଭବ କରୁଛୁ, ଯେଉଁ କ୍ଷେତ୍ରରେ ଶିଶୁ ଶ୍ରମିକମାନଙ୍କ ନିଯୁକ୍ତିକୁ ଆମେ ଦେଖୁଛୁ, ତାକୁ ଭାରତ ସରକାର ନୋଟିଫିକେସନ୍ କରିକି ତାକୁ ସାଙ୍ଗେ ସାଙ୍ଗେ ପ୍ରୋସେସ୍ ବା ଅକୁପେସନ୍ ଭିତରେ ତାକୁ ସାମିଲ କରୁଛନ୍ତି, କାହିଁକିନା ସେଗୁଡ଼ା ବିପଦ ସଂକୁଳ ବୋଲି ଧରି ନିଆଯାଇଛି। ତା ବାଦ ମଧ୍ୟ ଆମର ଓଡ଼ିଶା ଚାଇଲ୍ଡ ଲେବର ଯେଉଁଟା ରୁଲ୍ସ ଅଛି, ଅଧିନିୟମ, ତାର ଅଧିନିୟମ 6 ଅନୁସାରେ ଆମର ଡେଞ୍ଜରସ୍ ଅପରେସନ୍, ଯେଉଁଟା ବିପଦପୂର୍ଣ୍ଣ କାର୍ଯ୍ୟ, ଯଥା ଆପଣଙ୍କର ଗୋଟେ ଶିଶୁ ଯଦି ଆମର ଝିଅ ପିଲା ଯଦି 13 କେଜିରୁ ଅଧିକା ଓଜନ ଉଠେଇବ, ତାହେଲେ ସେଟାକୁ ବି ଆମେ ଡେଞ୍ଜରସ୍ ଅପରେସନ୍ ହେବ, ଯେଉଁଥିରେ କି ତାକୁ 13 କିଲୋରୁ ଅଧିକା କୌଣସି ଜାଗାରେ ଗୋଟେ ଭାରି ଜିନିଷ ଉଠେଇବାକୁ ପଡୁଛି, ବା ଗୋଟେ ପୁଅ ପିଲା ଯାହାକୁ 16 କେଜିରୁ ଗୋଟେ ଅଧିକା ଓଜନର କିଛି ଜିନିଷ ଉଠେଇବାକୁ ପଡୁଛି, ଧରିନିଅନ୍ତୁ ଗୋଟେ ଗ୍ରସରୀ ସପ୍, ଯେଉଁଠି ଆମର ଆଇନରେ ସେଠି କାର୍ଯ୍ୟ କରିବା ପାଇଁ ସମ୍ମତି ରହିଛି, କିନ୍ତୁ ସେ କ୍ଷେତ୍ରରେ ଯଦି ସେ ଗୋଟେ 25 କିଲିଆ ବସ୍ତା ଉଠେଇବାକୁ ତା ମାଲିକ ତାକୁ କହୁଛି, ତାହେଲେ ସେଟାକୁ ଆମେ ବିପଦପୂର୍ଣ୍ଣ କାର୍ଯ୍ୟ ବୋଲି ଧରି ନେବା।
ବା ସେଇ କାମରେ ନିୟୋଜିତ
ତା ସହିତ ଆମର ଯେଉଁ ଧାରା ସବୁ ଏଥିରେ କରାଯାଇଛି, ଆମ ନିୟମ ସବୁ କରାଯାଇଛି ଯେଉଁ ରେଗୁଲେସନ୍ ପାର୍ଟରେ, ସେଗୁଡ଼ାକରେ ଆପଣ ଦେଖିବେ ଯେ କୌଣସି ମାଲିକ ଶିଶୁ ଶ୍ରମିକ ନିଯୁକ୍ତି କରିବା ପାଇଁ ପ୍ରୋତ୍ସାହିତ ହେବ ନାହିଁ, କାହିଁକିନା ତାକୁ 4.5 ଘଣ୍ଟା ଭିତରେ ତାକୁ କାର୍ଯ୍ୟ କରିବ, ସର୍ବନିମ୍ନ ମଜୁରୀ ପୁରା ପାଇବ, କୌଣସି ଜାଗାରେ ଡବଲ ଏମ୍ପ୍ଲୟମେଣ୍ଟ ହେବନି, ଆଉ 7ଟା ପରେ କାମ କରିପାରିବନି। ଆପଣ ଲୁଗା ଦୋକାନ ବା କୌଣସି ଗୋଟେ ଗ୍ରସରୀ ସପ୍, ସେ 7ଟା ପରେ ଯଦି କରିପାରିବ ନାହିଁ ବୋଲି ଆଇନରେ ବ୍ୟବସ୍ଥା ରହିଲା, ସେ କେବେ ହେଲେ ଚାହିଁବ ନାହିଁ ଯେ ମୁଁ ଯେଉଁ ପିଲାକୁ ରଖିବି ଯଦି 7ଟା ବେଳକୁ ଛୁଟି ହେଇଯିବ, ତାହେଲେ ମୁଁ ତାକୁ ରଖିକି ଲାଭ କ'ଣ? ମୋର ତ ବ୍ୟବସାୟଟା ଚାଲିବ ରାତି 8ଟା 8:30
ଏଇଟା ସିନା କାଗଜପତ୍ରରେ ଅଛି, ପ୍ରକୃତରେ ଏନଫୋର୍ସମେଣ୍ଟ ହେଉଛି କେତେ?
ଆଜ୍ଞା, ଏନଫୋର୍ସମେଣ୍ଟ ପାଇଁ ଆମକୁ ଏଇଟା ଆଗରୁ କହିଛି ଯେ ଏଇଟା ସମସ୍ତଙ୍କର, ଏଇଟା ଏତେ ବଡ଼ ସମସ୍ୟା, ଏଇଟା ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ଯଦି ଆମେ ସମସ୍ତେ ତାକୁ ବିରୋଧ କରିବା, ସମସ୍ତେ ଭାବିବା ନାଗରିକ ଭାବରେ ଆମେ ନାଇଁ ଏଇଟା ଗୋଟେ ଆମର ଜାତୀୟ ସମସ୍ୟା, ଏଇଟା ଗୋଟେ ବଡ଼ ଧରଣର ସାମାଜିକ ସମସ୍ୟା, ୟାକୁ ଆମେ ଦୂର କରିବା ପାଇଁ ଆମେ ବି ନିଜେ ଆମର କର୍ତ୍ତବ୍ୟ ଭିତରେ ୟାକୁ ସାମିଲ କରିବା, ତାହେଲେ ନିଶ୍ଚିତ ଭାବରେ ଶିଶୁ ଶ୍ରମିକ ପ୍ରଥା।
ଆପଣ ଯେଉଁ କଥା କହୁଥିଲେ, ପୃଥିବୀ ସାରା 122ଟା ଜିନିଷ ଉତ୍ପାଦନରେ ଶିଶୁ ଶ୍ରମ ବ୍ୟବହାର ହେଉଛି ବା ଶ୍ରମିକମାନେ ବ୍ୟବହାର ହେଉଛନ୍ତି, ଏଭଳିଆ ମାନେ ଶୋଷିତ ଶ୍ରମିକମାନେ ବ୍ୟବହାର ହେଉଛନ୍ତି ଏବଂ 58ଟା ସେଣ୍ଟରରେ ଏମାନେ କାମ କରୁଛନ୍ତି। ଆପଣ ଯେଉଁଟା କହୁଥିଲେ ହାଜାର୍ଡସ୍ ବିପଦପୂର୍ଣ୍ଣ ଜାଗାରେ କାମ କରୁଛନ୍ତି, ବିପଦପୂର୍ଣ୍ଣ ଜାଗାରୁ ଶିଶୁମାନଙ୍କୁ ଆମେ ଦୂରେଇବା କେମିତି ସେ କାମରୁ?
ନା, ଆମର ଯେଉଁଠି 65ଟା ପ୍ରୋସେସକୁ ମନା କରାହେଇଛି, ଯେଉଁଟାକୁ ଆମେ ବିପଦ ସଂକୁଳ ପ୍ରୋସେସ୍ ବୋଲି କହୁଛୁ, ହାଜାର୍ଡସ୍ ପ୍ରୋସେସ୍, ଆଉ 18ଟା ଅକୁପେସନ୍। ଏ ଯେଉଁ 18 ଆଉ 65 ଗୁଡ଼ାକ ଆମେ ଆଇନ ଭିତରେ ସାମିଲ କରାଯାଇଛି ବିଜ୍ଞପ୍ତି ପ୍ରକାଶ କରିକି, ସେ ଭିତରେ ଯେମିତି ଡୋମେଷ୍ଟିକ୍ ସର୍ଭେଣ୍ଟ, ତା ଅର୍ଥ ଯେଉଁ ଘରୋଇ ଚାକର ଭାବରେ ଆମେ ଛୋଟ ପିଲାଙ୍କୁ ରଖୁଛେ, ଏଇଟା ହେଉଛି ଗୋଟିଏ। ସେମିତି ବିଭିନ୍ନ ଡେଞ୍ଜରସ୍ ମାନେ ଆପଣଙ୍କର କେମିକାଲ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି କାଜୁ ନଟ୍ଠୁ ଆରମ୍ଭ କରି ଇଭେନ୍ ଯେ ଚିଙ୍ଗୁଡ଼ି ଛଡ଼େଇବା, ଏଇସବୁ ଜିନିଷ ଯେଉଁ ଯେଉଁ କ୍ଷେତ୍ରରେ ସାଧାରଣତଃ ଶିଶୁ ଶ୍ରମିକ ନିଯୁକ୍ତ ହେବାର ମାନେ ପ୍ରାୟ ସୁଯୋଗ ରହିଛି, ସେସବୁ କ୍ଷେତ୍ର ଗୁଡ଼ାକ ବିପଦ ସଂକୁଳ ବୋଲି ସରକାର ମନେ କରିଛନ୍ତି, ତାକୁ ସଙ୍ଗେ ସଙ୍ଗେ ସେଇ ଜାଗାରେ ବାରଣ କରାହେଇଛି ଯେ ଏଇଗୁଡ଼ାକ ବିପଦ ସଂକୁଳ ସଂସ୍ଥା, ଏଠି ଶିଶୁ ଶ୍ରମିକ ନିଯୁକ୍ତି ହୋଇପାରିବ ନାହିଁ, ଏଇ କ୍ଷେତ୍ରରେ ମନା କରାଯାଇଛି। ତେଣୁ ଆମର ଯେଉଁମାନେ ଇନ୍ସପେକ୍ଟର, ବର୍ତ୍ତମାନ ଯେଉଁ DLMC ରହିଛି, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ ଟାସ୍କ ଫୋର୍ସ ଭଳି କାର୍ଯ୍ୟ କରୁଛନ୍ତି। ସେମାନେ ବାରମ୍ବାର ଯାଉଛନ୍ତି ରେଡ଼୍ରେ ଏବଂ ତା ପାଇଁ ଗୋଟେ ପ୍ଲାନିଂ କରିକି ସେମାନେ ଯାଉଛନ୍ତି। ସେଇ ଜାଗା ଯେଉଁ ଯେଉଁ ଜାଗାରେ ଖବର ପାଉଛନ୍ତି ଯେ ଶିଶୁ ଶ୍ରମିକମାନେ ସେଠି ଅଛନ୍ତି ବା ନିଯୁକ୍ତ ହୋଇଛନ୍ତି, ସେମାନେ ଯାଇକି ସେଠି ଚଢ଼ଉ କରୁଛନ୍ତି ଏବଂ ସେ ପିଲାମାନଙ୍କୁ ସେଠି ଉଦ୍ଧାର କରୁଛନ୍ତି। ତାଙ୍କୁ ସେମାନଙ୍କୁ ଶିଶୁ ଯେଉଁଟା ଆମର ନାଇଁ ଚାଇଲ୍ଡ ୱେଲଫେୟାର କମିଟି ଯେଉଁଟା ଅଛି CWC, CWCରେ ସେମାନେ ତାକୁ ହସ୍ତାନ୍ତର କରୁଛନ୍ତି। CWC ତା ପରବର୍ତ୍ତୀ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ସେମାନଙ୍କୁ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି, ତାପରେ ସେମାନଙ୍କ ଥଇଥାନ ପାଇଁ କ'ଣ ତାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି, ତାଙ୍କର ପରିବାରର କିଏ କିଏ ଅଛନ୍ତି ତାଙ୍କର ପରବର୍ତ୍ତୀ କାର୍ଯ୍ୟ ସେ କରୁଛନ୍ତି।
ମୁଁ ରଞ୍ଜନ ବାବୁଙ୍କୁ ପଚାରିବି, ଶିଶୁ ଶ୍ରମ ରୋକିବାରେ ଗୋଟେ ବଡ଼ ଜିନିଷ ହେଉଛି ଶିଶୁ ଶ୍ରମିକଙ୍କୁ ଚିହ୍ନଟ କରିବା, ତା ସାଙ୍ଗରେ ସେମାନଙ୍କୁ ଠିକ୍ ଭାବରେ ତାଙ୍କୁ ଉଦ୍ଧାର କରି ଥଇଥାନ କରିବା। ଏ ଯେଉଁ ଏତେ ବଡ଼ ଚ୍ୟାଲେଞ୍ଜ, ଏ ଆହ୍ୱାନକୁ ଆମେ କେମିତି ମୁକାବିଲା କରିବା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟେ କଥା ମୁଁ ଏଠି କହି ରଖିବା ପାଇଁ ଚାହୁଁଛି ଯେ ପିଲାମାନଙ୍କ ପାଇଁ ଆମେ ଯେତେବେଳେ ଶ୍ରମ କହିବା, ଯେତେବେଳେ ଶିଶୁ ଶ୍ରମ କହୁଛେ, ପିଲାମାନଙ୍କ ପାଇଁ କେଉଁଟା ହାଜାର୍ଡସ୍, କେଉଁଟା ବିପଦ ସଂକୁଳ, କେଉଁଟା ବିପଦ ସଂକୁଳ ନୁହେଁ, ତାକୁ କିଏ ଡିସାଇଡ଼୍ କରିବ?
ତାକୁ ସରକାର ଡିସାଇଡ୍ କରିବେ ନା ILO decide କରିବ? ଯେଉଁଥିପାଇଁ କି କାରଣ କିଏ କହୁଛନ୍ତି worst form of child labour, ILO ଯେତେବେଳେ କହୁଛନ୍ତି, ସେତେବେଳେ ସରକାର କହୁଛନ୍ତି ହାଜାର୍ଡସ୍ ସେକ୍ଟର, ପ୍ରୋହିବିଟେଡ୍ ସେକ୍ଟର। କିନ୍ତୁ ଶ୍ରମ ଆଉ କାମ ଆମେ ଜାଣିବା ଦରକାର ଯେ ଶ୍ରମ ଆଉ କାମ ହେଉଛି ଅଲଗା ଦୁଇଟା। ଆଉ ପିଲାଙ୍କ କାମଟା ଗୋଟେ ବିକାଶ ସହିତ ସମ୍ପୃକ୍ତ, କିନ୍ତୁ ପିଲାଙ୍କର ଶ୍ରମଟା ଗୋଟେ ଏକ୍ସପ୍ଲଏଟେସନ୍, ଶୋଷଣ ସହିତ ସମ୍ପୃକ୍ତ। ସେଇ ଜିନିଷଟାକୁ ଆମକୁ ବୁଝିବାର ଅଛି। କିନ୍ତୁ ଆମେ ସବୁଯାକ ମିଶେଇ ଦେଉଛୁ, ଆମେ କହିଦେଉଛୁ ହାଜାର୍ଡସ୍, ନନ୍ ହାଜାର୍ଡସ୍। ଗୋଟେ ପିଲା ଯଦି କାମ କରୁଛି, ଯଦି ଏକ୍ସପ୍ଲଏଟେସନ୍ର ଶିକାର ହେଉଛି, ସେ ଯଦି ପାଠ ପଢ଼ୁନି, ତାର ଯଦି ରାଇଟ୍ ଟୁ ଏଜୁକେସନ୍ ମାନେ ଇଏ କରାହେଉଛି, ହିଣ୍ଡ୍ରାନ୍ସ ଆସୁଛି, ଯଦି ବାଧା ଆସୁଛି, ଯଦି ଶିକ୍ଷାର ଅଧିକାର, ତାର ସ୍ୱାସ୍ଥ୍ୟରେ ଅଧିକାରରେ ବାଧା ଆସୁଛି, ତାର ଯଦି ଓଭରଅଲ୍ ବୌଦ୍ଧିକ ମାନସିକ ବିକାଶରେ ଯେଉଁ କାମ ତାକୁ ବାଧା ଦେଉଛି, ସିଏ ହେଉଛି ଶିଶୁ ଶ୍ରମ। କାରଣ ଏଇଟା ମାନେ ବହୁତ ପରିମାଣରେ ଶୋଷଣ ସହିତ ଲିଙ୍କ ରହୁଛି। ତେଣୁ ସବୁ ପ୍ରକାର ଶିଶୁ ଶ୍ରମ ଏଲିମିନେଟ୍ ହେବା ଦରକାର, ଉଚ୍ଛେଦ ହେବାର ଆବଶ୍ୟକତା ଅଛି।
ଆପଣ ଯେଉଁ କଥାଟା କହିଲେ,
ସେ ୱର୍ସ ଫର୍ମ ନୁହଁ କି ପ୍ରୋହିବିଟେଡ୍ ବା ହାଜାର୍ଡସ୍ ସେକ୍ଟର ନୁହଁ।
ଆପଣ ଏବେ ଯେଉଁ କଥାଟା
ଆମେ ପିଲାଙ୍କ କଥା ଯେତେବେଳେ ଚିନ୍ତା କରିବା, ପିଲାଙ୍କର ବୃହତ୍ତର ସ୍ୱାର୍ଥ ଚିନ୍ତା କରିବା। ଏଇଟା ନୁହେଁ ଯେ ଆମେ କୋଉଟାକୁ ଚିନ୍ତା କରୁଛେ ଯେ ଏଇଟା ହାଜାର୍ଡସ୍, ଏଇଟା ନନ୍ ହାଜାର୍ଡସ୍ ବୋଲି।
ଏବେ ୱାର୍ଲଡ ସ୍ଲେଭେରୀ ରିପୋର୍ଟ ଯେଉଁ 2014 ଆସିଛି, ସେଥିରେ ଠିକ୍ ଭାବରେ କ୍ଲିୟରଲି କୁହାହେଇଛି ଯେ ଶୋଷଣ ସାଙ୍ଗରେ ଫୋର୍ସ ବାଧ୍ୟ କରିବା ସାଙ୍ଗରେ ଶିଶୁ ଶ୍ରମ ଜଡ଼ିତ ଏବଂ ଶିଶୁ ଶ୍ରମିକ ୱାର୍ଲଡ ସ୍ଲେଭେରୀ ରିପୋର୍ଟରେ ଶିଶୁ ଶ୍ରମିକ ସଂଖ୍ୟା ବହୁତ ବୋଲି ରଖାହେଇଛି ଏବଂ ଭାରତ ହେଉଛି ପୃଥିବୀର ସ୍ଲେଭେରୀ କ୍ୟାପିଟାଲ ବୋଲି କୁହାହେଇଛି।
ଦେଖନ୍ତୁ, ଚାଇଲ୍ଡ ନିଶ୍ଚିତ ଭାବରେ।
ସେ ଉପରେ ଆପଣ କ'ଣ?
ଦେଖନ୍ତୁ, ଯେତେବେଳେ ସ୍ଲାଭେରୀ ରିପୋର୍ଟ ଆସିଛି, ସ୍ଲାଭେରୀ ରିପୋର୍ଟରେ ବିଭିନ୍ନ ପ୍ରକାର ଜିନିଷ ଅଛି। କାହିଁକିନା ଆପଣ ଦେଖିବେ, ଯଦି ପ୍ରାଚୀନ ଯୁଗରେ ଦେଖିବେ ମଧ୍ୟ ଦାସତ୍ୱ ଥିଲା, କିନ୍ତୁ ସେ ଦାସତ୍ୱ ଆଜିକାର ଦାସତ୍ୱ ଏ ଦୁଇଟା ଭିନ୍ନ ପ୍ରକାର। ଇଏ ହେଉଛି ଗୋଟେ ମାନେ ଦାସତ୍ୱର ଗୋଟେ ଆଧୁନିକ ପ୍ରକ୍ରିୟା, ଗୋଟେ ମଡ଼ର୍ଣ୍ଣ ସ୍ଲାଭେରୀ ଫର୍ମ ଯେଉଁଟାକୁ କୁହାଯାଏ, ଯେଉଁଥିରେ ସେମାନେ ଯେଉଁ ଜିନିଷ ନେଇଛନ୍ତି, ଯେଉଁଥିରେ କି ସେମାନେ ନେଇଛନ୍ତି ଡୋମେଷ୍ଟିକ୍ ସର୍ଭିସଟାକୁ ନେଇଛନ୍ତି, ଯେଉଁଥିରେ ସେମାନେ ସେକ୍ସ ଟ୍ରାଫିକିଂ ହେଉଛି ତାକୁ ନେଇଛନ୍ତି, ଯେଉଁଥିରେ ସେମାନେ ଯେଉଁ ଫୋର୍ସ ଲେବର ତାକୁ ମଧ୍ୟ ନେଇଛନ୍ତି, ବଣ୍ଡେଡ୍ ଲେବର ତାକୁ ମଧ୍ୟ ନେଇଛନ୍ତି, ଚାଇଲ୍ଡ ଲେବର ତାକୁ ମଧ୍ୟ ନେଇଛନ୍ତି। ତେଣୁ ଚାଇଲ୍ଡ ଲେବରଟା ମିଛ ଯେଉଁଟା ଆପଣଙ୍କର ଫେକ୍ ମ୍ୟାରେଜ୍ ହେଉଛି ଏବଂ ତାପରେ ସେମାନେ କୁଆଡ଼େ ଯାଉଛନ୍ତି ତାର ବି ପତା ନାହିଁ, ତାକୁ ମଧ୍ୟ ସେମାନେ ନେଇଛନ୍ତି।
ମିଛ ବିବାହ, ମ୍ୟାରେଜ।
ତେଣୁ ଯଦି ଦେଖାଯିବ, ଚାଇଲ୍ଡ ଲେବରଟା ମଧ୍ୟ ୱାନ୍ ଟାଇପ୍ ଅଫ୍, ଗୋଟେ ୱାନ୍ ଟାଇପ୍ ଅଫ୍ ନୁହଁ, ଗୋଟେ ଏକଦମ ପ୍ରମୁଖ ମଡ଼ର୍ଣ୍ଣ ସ୍ଲାଭେରୀ ଏବଂ ସ୍ଲାଭେରୀ ସେଇଟା। କାହିଁକିନା ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ଅଛି ଆମ ପାଖରେ, ଯେଉଁ ବନ୍ଧୁଆ ମୁକ୍ତି ମୋର୍ଚ୍ଚା ଯେଉଁ ସୁପ୍ରିମକୋର୍ଟର ଜଜମେଣ୍ଟରେ ସେମାନେ କହିଲେ ଚାଇଲ୍ଡ ଲେବରଟା ମଧ୍ୟ ହେଉଛି ବଣ୍ଡେଡ୍ ଲେବର।
ବର୍ତ୍ତମାନ ମୁଁ ସୌରୀବାବୁଙ୍କୁ ପଚାରିବି ଯେ ଶିଶୁ ଶ୍ରମ ଉଚ୍ଛେଦ କଥା ଆମେ କହୁଛେ, ଏ ଦାୟିତ୍ୱଟା କାହାର ସଂକ୍ଷିପ୍ତରେ?
ସମସ୍ତଙ୍କର, ସରକାରଙ୍କର, ସାଧାରଣ ନାଗରିକମାନଙ୍କର ଏବଂ ପରିବାରର, ଏ ସମସ୍ତଙ୍କର ଦାୟିତ୍ୱ।
କାହାର କାହାର?
କିନ୍ତୁ ସବୁଠୁ ବଡ଼ ଦାୟିତ୍ୱ ହେଉଛି ସରକାରଙ୍କର। କାରଣ ସରକାର ଏପରି ଗୋଟିଏ ଆର୍ଥିକ ବ୍ୟବସ୍ଥା ସୃଷ୍ଟି କରିବା ଉଚିତ, ଯେଉଁ ଆର୍ଥିକ ବ୍ୟବସ୍ଥାରେ ସବା ତଳେ ପଡ଼ିଥିବା ମଣିଷଟା ସିଏ ରୋଜଗାରକ୍ଷମ ହୋଇପାରିବ, ରୋଜଗାର କରିପାରିବ, କାମ ପାଇପାରିବ, ଭଲ ଭାବରେ ବଞ୍ଚିପାରିବ।
ରଞ୍ଜନ ବାବୁ, ଶିଶୁ ଶ୍ରମ ଉଚ୍ଛେଦ କ୍ଷେତ୍ରରେ ଆମେ ଆଲୋଚନା କଲେ କୋଉଠି ନା କୋଉଠି ସମନ୍ୱୟ ଅଭାବ ରହୁଛି, ସେଇଟା କେମିତି ହେଇପାରିବ?
ସେଇଟା ହେଇପାରେ ନିଶ୍ଚିତ ଭାବରେ। ଯେଉଁ କଥା କହିଲେ ଦାୟିତ୍ୱ ହେଉଛି ସମସ୍ତଙ୍କର, ଯେଉଁ କଥା କହିଲେ ନିଶ୍ଚିତ ଭାବରେ। କିନ୍ତୁ ଯେତେବେଳେ ଆମେ ଶିଶୁ ଅଧିକାର କଥା କହୁଛେ, ଗୋଟେ ଅଧିକାର କଥା କହୁଛେ, କାହିଁକିନା ଚାଇଲ୍ଡ ଲେବରଟା ହେଉଛି ଗୋଟେ worst form of violation of child rights। ତେଣୁ ସେଠି ପ୍ରାଇମେରୀ ଡ୍ୟୁଟି ବିୟରର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ, ଏବଂ ସେଠି କନଭର୍ଜେନ୍ସ ଆସିବାର ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ କନଭର୍ଜେନ୍ସ ଆସିବାର ଅଛି। ଏବଂ ତାକୁ ଯେଉଁ କଥା ମୁଁ କହୁଥିଲି ପ୍ରଥମେ, ତାକୁ ଚାରିଆଡ଼ୁ ଆମକୁ ସନ୍ବାସୀ ଆକ୍ରମଣ କରିବାର ଅଛି। ପିଲାଙ୍କୁ ଫର୍ମାଲ ସ୍କୁଲିଂ ସିଷ୍ଟମରେ ଛାଡ଼ିବାର ଅଛି, ସ୍କୁଲରେ କ୍ୱାଲିଟି ଏଜୁକେସନ୍, କ୍ୱାଲିଟି ଟିଚର୍ସ ଏସବୁ ଜିନିଷ କରିବାର ଅଛି। କାହିଁକିନା ଆମେ ଶିକ୍ଷା ଅଧିକାର ଆଇନକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସଠିକ୍ ଭାବରେ, ଫଳପ୍ରଦ ଭାବରେ କାର୍ଯ୍ୟକାରୀ କରିବାରେ ମଧ୍ୟ ଅକ୍ଷମ ହେଇଛୁ, ତାକୁ ମଧ୍ୟ କରିବାର ଅଛି। ଯେଉଁ କଥା କହୁଥିଲେ, ଯେଉଁ ବିଲୋ ପଭର୍ଟି ଲାଇନ୍ ଯେହେତୁ ଏମାନେ ରହୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପଭର୍ଟି ଆଲିଭେସନ୍ ସ୍କିମ୍ସରେ ମଧ୍ୟ ସହିତ ମଧ୍ୟ ଜଡ଼ିତ କରିବାର ମଧ୍ୟ ଅଛି। ପ୍ରଥମ କଥା ହେଉଛି ଆଇଡେଣ୍ଟିଫାଏ କରିବାର ଅଛି ପ୍ରକୃତରେ ଶିଶୁ ଶ୍ରମର ଯେଉଁ ଆମର ସଂଜ୍ଞା ନିର୍ଦ୍ଧାରଣ କରିକିରି, ଠିକ୍ ଭାବରେ ସଂଜ୍ଞା ନିର୍ଦ୍ଧାରଣ କରି ତାକୁ ଆଇଡେଣ୍ଟିଫାଏ କରିବାର ଅଛି।
ଏବଂ ଥଇଥାନ
ସେଥିପାଇଁ ଯୋଜନା କରିବାର ଅଛି। କେବଳ କାର୍ଯ୍ୟପନ୍ଥା କରିଦେଲେ ହେବନି, ସେଥିପାଇଁ ଅର୍ଥର ବ୍ୟବସ୍ଥା ବ୍ୟୟବରାଦ କରିବାର ଅଛି, ବ୍ୟବସ୍ଥା ମଧ୍ୟ କରିବାର ଅଛି ଏବଂ ତାକୁ ମୋଟାମୋଟି ଭାବରେ ଗୋଟେ ସାମଗ୍ରିକ ଭାବରେ ଦେଖିକିରି ତାକୁ ଗୋଟେ ଏକଦମ ପୁରା ଗୋଟେ ପ୍ରୋ ଆକ୍ଟିଭଲି ଗୋଟେ ଅଭିଯାନ କରିକି ତାକୁ ମଧ୍ୟ ଶେଷ କରିବାର ଅଛି।
କରିବା, ସାମଗ୍ରିକ ଗୋଟେ ଅଭିଯାନ କରିକି ତାକୁ ବନ୍ଦ କର। କିଶୋର ବାବୁ, ଶିଶୁ ଶ୍ରମ ଉଚ୍ଛେଦ କ୍ଷେତ୍ରରେ ସମସ୍ତଙ୍କ ଦାୟିତ୍ୱ, କାହା ଦାୟିତ୍ୱ ନାହିଁ, ଏଇଟାକୁ ଆମେ କିଭଳି ଆପଣ ପ୍ରତିପାଦିତ କରିବେ ଯେ ଶିଶୁ ଶ୍ରମ ଉଚ୍ଛେଦ କରିବାରେ ଆମେ ସମସ୍ତେ ଏକାଠି ହେଇକି କାମ କରିବା?
ଆଜ୍ଞା। ହଁ, ସେଥିପାଇଁ ତ ଆମର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ହେଇଛି, ସେଇ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ରେ ଏଇସବୁ ବ୍ୟବସ୍ଥା ରହିଛି। ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ରହୁଛନ୍ତି। ଏଥିରେ ଆପଣ 11ଟି ବିଭାଗ ଏଥିରେ ତାକୁ ଦାୟିତ୍ୱ ନ୍ୟସ୍ତ କରାହେଇଛି। ତାଙ୍କର ସେମାନଙ୍କର କ'ଣ କ'ଣ ଦାୟିତ୍ୱ ରହିଛି, ସେଗୁଡ଼ାକୁ ବି ସେଥିରେ ଆଉଟଲାଇନ୍ କରାହେଇଛି। ତେଣୁ ଆପଣ ଧରି ନିଅନ୍ତୁ ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦିଆହେଇଛି ସର୍ଭେ। ସିଏ ତାଙ୍କର ସର୍ଭେ କରିବା ପାଇଁ ଯେଉଁଟା ଚିହ୍ନଟ ପ୍ରକ୍ରିୟା କଥା କହୁଛନ୍ତି,
ସରକାରଙ୍କର ସବୁ ବିଭାଗ ମଧ୍ୟରେ ସମନ୍ୱୟ ଦରକାର,
ସମନ୍ୱୟ ଦରକାର। ଆମେ ସମନ୍ୱୟ ସୃଷ୍ଟି କରି ତାକୁ ଆମେ କୋଅର୍ଡିନେଟ୍ କରିବୁ ଏବଂ ସେଇ ସବୁ ବିଭାଗ କେମିତି ସେମାନଙ୍କର ଆମର ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ଯେଉଁଟା 5 ବର୍ଷ ସକାଶେ ପ୍ରଣୟନ କରାଯାଇଛି, ତାକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ଅର୍ଥ ବ୍ୟବସ୍ଥା କରିବାରେ ସରକାର କୁଣ୍ଠିତ ହେଉନାହାନ୍ତି, ଅର୍ଥ ବ୍ୟବସ୍ଥା କରିଛନ୍ତି ଏବଂ କିଛି ଅର୍ଥ ବି ଗଚ୍ଛିତ ରହିଛି, କିନ୍ତୁ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବିଭାଗଙ୍କ ସମନ୍ୱୟ କରି ସୃଷ୍ଟି କରି ଆମେ ଯଦି ଆଗକୁ ମାଡ଼ିଯିବା, ତାହେଲେ ସରକାରଙ୍କର ଯେତିକି ଦାୟିତ୍ୱ ଅଛି ନିଶ୍ଚିତ ଭାବରେ ସେ ଦାୟିତ୍ୱ ନିର୍ବାହ ହୋଇପାରିବ। ତା ସହିତ ଏଇ ଭିତରେ ଆମର ଦରକାର ହେଉଛି ଆମର ସାଧାରଣ ନାଗରିକ ଭାବରେ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ସମସ୍ତେ ଯେଉଁଟା ସୌର୍ୟ କହିଲେ ଏବଂ ରଞ୍ଜନ ବି କହିଲେ ଯେ ଏଇଟା ସମସ୍ତଙ୍କର ଦାୟିତ୍ୱ, ସେ ଭାବନା ଯଦି ଆମ ଭିତରେ ଆସିବ ଯେ ନାଇଁ, ଆମର ଶିଶୁଟିଏ ତାର ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶ ସକାଶେ ଯଦି ଆମେ ସମସ୍ତେ ଚେଷ୍ଟାରତ ରହିବା ଏବଂ ସେଥିରେ ସମସ୍ତଙ୍କୁ ସଚେତନ କରାଇବା, ତାହେଲେ ଏଇଟା ନିଶ୍ଚିତ ଭାବରେ ଦୂର ହୋଇପାରିବ, ଆଜ୍ଞା।
ରୋକାଯାଇପାରିବ। ଆଜି ଏବେ ଦୀର୍ଘ ସମୟ ଧରି ଆଜିର ପ୍ରସଙ୍ଗରେ ଶିଶୁ ଶ୍ରମିକ ଉଚ୍ଛେଦ ଏ ଦାୟିତ୍ୱ କାହାର ସେ ବିଷୟରେ ଆମେ ପ୍ରାଞ୍ଜଳ ଭାବରେ ଆଲୋଚନା କଲେ ଏବଂ ଆଲୋଚନାର ନିର୍ଯାସରେ ଏତିକି କୁହାଯାଇପାରିବ ଯେ ଶିଶୁ ଶ୍ରମ ଉଚ୍ଛେଦ କ୍ଷେତ୍ରରେ କେବଳ ସରକାରଙ୍କର ଦାୟିତ୍ୱ ନୁହେଁ, ତା ସାଙ୍ଗରେ ସ୍ୱେଚ୍ଛାସେବୀ ସଂଗଠନ, ଶ୍ରମିକ ସଂଗଠନ, ସାଧାରଣ ଲୋକ ଓ ଯେଉଁ ଘରୁ ଶିଶୁଟେ ଶ୍ରମିକ ହେଇଯାଉଛି ସେଇ ବାପା ମା, ଅଭିଭାବକ, ଶିକ୍ଷକ ଓ ସମାଜର ସବୁ ବର୍ଗର ଲୋକଙ୍କର, ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଆମ ଭିତରେ ଉପଯୁକ୍ତ ସମନ୍ୱୟ ହୋଇପାରିଲେ ଆମେ ନିଶ୍ଚିତ ଶିଶୁ ଶ୍ରମ ଭଳିଆ ଏକ ମହାବିପଦକୁ ରୋକିପାରିବା ଏବଂ ଶିଶୁ ଶ୍ରମ ଯେଉଁ ଶିଶୁମାନେ, ଯେଉଁ କୋମଳମତୀ ଶିଶୁମାନେ ଶ୍ରମିକ ହିସାବରେ ମାନେ ପରିଗଣିତ ହେଉଛନ୍ତି, ତାଙ୍କୁ ବି ଆମେ ମେନ୍ ଷ୍ଟ୍ରିମ୍କୁ ବା ସମାଜର ମୁଖ୍ୟ ସ୍ରୋତକୁ ଆଣିପାରିବା। ଧନ୍ୟବାଦ। ଆଜିର ଆଲୋଚନାରେ, ଆଜିର ପ୍ରସଙ୍ଗରେ ଆମେ ଯେଉଁ ଆଲୋଚନା କରୁଥିଲେ, ମୋ ସାଙ୍ଗରେ ସହକାରୀ ଶ୍ରମ କମିଶନର ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ମହାନ୍ତି ଆଉ ଶ୍ରୀଯୁକ୍ତ ସୌରୀବନ୍ଧୁ କରିଥିବାରୁ ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ନମସ୍କାର।